ଓକେ, ଗର୍ଲସରୁ କେଉଁମାନଙ୍କର ଆଜି ଫାର୍ଷ୍ଟ କ୍ଲାସ୍? ତମର ଆଉ ସମସ୍ତେ ଆସିଥିଲେ ନାଇଁ? ତେବେ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଇକୋନୋମିକ୍ସର ଗୋଟେ ଡେଫିନେସନ୍ ପ୍ରାୟ ଡାକିଥିଲି, ନାଇଁ କିରେ? What is economics ଗୋଟେ ଡେଫିନେସନ୍ ଡାକିଥିଲି ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ। କେଉଁମାନଙ୍କର ସେ ଡେଫିନେସନ୍ଟା ହେଇଯାଇଛି ମୋତେ ଟିକେ କହିବ? ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ଯେଉଁ ଡେଫିନେସନ୍ଟା ଡାକିଥିଲି, କେଉଁମାନେ ସେ ଡେଫିନେସନ୍ଟା ମୋତେ ନ କହିପାରିବ? ବଏଜ୍ର ମାତ୍ର ଜଣେ, ଦୁଇ ଜଣ, ତିନି, ହାତରେ କିଛି ତ ଚାରି। ହଉ କୁହ, ତମେ କୁହ।
Economics is a science of choice between unlimited wants and limited resources.
okay, Bus, very good. ତମେ ବର୍ତ୍ତମାନ ମୋତେ ବୁଝାଅ ସେ କ'ଣ କହିଲେ। ଯାହା ବୁଝୁଛ ମୋତେ ବୁଝାଅ, କିଛି ଅସୁବିଧା ନାହିଁ।
ଇକୋନୋମିକ୍ସ ଆମକୁ ବୁଝାଏ ଯେ ମାନେ ଆମେ ପଇସାଟାକୁ କେମିତି ବେଷ୍ଟରେ ୟୁଜ୍ କରିବା।
ଇକୋନୋମିକ୍ସ ଆମକୁ ବୁଝାଏ ଆମେ ପଇସା କେମିତି ବେଷ୍ଟ ୟୁଜ୍ କରିବା। ହଉ, ଭେରି ଗୁଡ୍, ବସ। ତମେ ହଁ, ଯାହା ବୁଝିଛ ମୋତେ କୁହ। ମୁଁ କହୁନାହିଁ ଯେ ପୁରା ଠିକ୍ଟା ହିଁ କୁହ, ତମେ ଯାହା ବୁଝିଛ ମୋତେ ସେୟା କୁହ। ତମେ କହିବ, କୁହ।
ଇକୋନୋମିକ୍ସ ଆମକୁ ବୁଝାଏ ଯେ ସୀମିତ ସମ୍ବଳକୁ କିପରି କାର୍ଯ୍ୟକାରୀ କରିକି ଆମର ଅସୀମିତ ଇଚ୍ଛା ଶକ୍ତିକୁ ପୂରଣ କରିପାରିବା।
ଆଉ କିଏ କହିପାରିବ? ବଏଜ୍ ମାନଙ୍କ ଭିତରୁ ଆଉ କିଏ କହିପାରିବ ସେ ଡେଫିନେସନଟାକୁ ଆଉ ଟିକେ ଭଲସେ? ଆଉ କିଏ ତାହେଲେ ପଢ଼ିନ ନା କ'ଣ? ପଢ଼ିନ କ'ଣ ପାଇଁ ରେ? ତୁମେ ତ ଏତେ ଜଣ ଅଛ, ମାତ୍ର ମୋତେ ତିନି ଜଣ ଆନ୍ସର୍ ଦେଲେ। ଆଉ ଜଣେ ଦେବେ ବୋଲି କହୁଥିଲେ, କିନ୍ତୁ ଗାଈ ଫିଟେଇ ନାହାନ୍ତି, ଆଉ ଡର ରୂପ ଗାଈଟାକୁ ଫିଟେଇ ନାହାନ୍ତି। ସୋ ସେ ଆନ୍ସର୍ ଜାଣିକି ବି ମୋତେ କହିପାରିଲେ ନାହିଁ। ହଉ, ତେବେ ମୋତେ ଅନ୍ୟମାନେ କୁହ। ତୁମେ ସମସ୍ତେ ମୋତେ ବୁଝିଛ ବୋଲି ସେଦିନ କହିଥିଲ, ହଁ କି ନାହିଁ? ମୁଁ ତୁମକୁ କହିଥିଲି ଯେ ଆଜି ମୁଁ ତୁମକୁ ପଚାରୁନାହିଁ, ତା ପର କ୍ଲାସ୍ରେ ପଚାରିବି। ଏବେ ମୋତେ କୁହ। ହଁ, ଯେଉଁମାନେ ପଛରେ ବସ ସେଇମାନେ ଷ୍ଟାର୍ଟ କର। ତମେ ତିନି ଜଣ ହବନି କାହିଁକି ରେ? ମୁଁ ଭାବିଲି ତମେ କହିବା ପାଇଁ ବହୁତ ବ୍ୟଗ୍ର ଥିବ ବୋଧେ, କାରଣ 10 ମିନିଟ୍ ପୂର୍ବରୁ ତମରି ମାନଙ୍କ କଥା ବେଶୀ ଶୁଭୁଥିଲା ନା। ବର୍ତ୍ତମାନ ପାଟି ଚୁପ୍ କ'ଣ ପାଇଁ ରେ? ସ୍କୁଲରେ ଏଇଆ କରୁଥିଲ, ଏଇଆ କରୁନଥିଲ? ହଉ, ଠିକ୍ ଅଛି। ନେକ୍ସଟ କ୍ଲାସ୍କୁ କିନ୍ତୁ ଆନ୍ସର୍ ଦେବ। ତମ ତିନି ଜଣଙ୍କୁ ମାର୍କ କରି ରଖିଲି, ନେକ୍ସଟ କ୍ଲାସ୍ରେ ପୁଣି ପଚାରିବି। ଓକେ। ହଁ, ବର୍ତ୍ତମାନ ଗର୍ଲସ ମାନଙ୍କ ଭିତରୁ କିଏ କହିବ? ହାତ ରଖିଥିଲ।
Definition ହେଲା
ଡେଫିନେସନ୍ ଆଗେ କୁହ, ତାପରେ ତମେ ବୁଝିବା ପାଇଁ ରେଡ଼ି ହେଇକି ଥାଅ। ହଁ, ତମେ ବସିକି ଯେଉଁଥିରେ କହୁଛ କୁହ।
Economics is a science of choice between unlimited wants and limited resources.
କ'ଣ? ହଁ,
ମନିକୁ ଆମେ କିପରି ବେଷ୍ଟ ଭାବରେ ବ୍ୟବହାର କରିପାରିବା, ଆମେ ଖରାପ ୱେରେ କିଛି ବ୍ୟବହାର କରିବା, ତାହା ଆମକୁ ଇକୋନୋମିକ୍ସ ଶିଖେଇଥାଏ।
ତମେ
ପଇସାକୁ କେମିତି ଭଲ ଭାବରେ ବ୍ୟବହାର।
ପଇସାକୁ ଆମେ କେମିତି ଭଲ ଭାବରେ ବ୍ୟବହାର କରିପାରିବା? କାହିଁ ଭଲ ଭାବରେ ବ୍ୟବହାର କରିବାର ଆବଶ୍ୟକତା କ'ଣ ଅଛି? ଯଦି ଆମେ ପଇସାକୁ ଉଡ଼େଇବା, ଉଡ଼େଇବା ମତଲବ ଏ ନୁହେଁ ଯେ ଆକାଶରେ ଉଡ଼େଇବା, ନାଇଁ ନାଇଁ, ସେ ଉଡ଼େଇବା ନାହିଁ। ମୁଁ କହୁଛି ୱେଷ୍ଟ ଏକ୍ସପେନ୍ସେସ୍, ବାଜ୍ୟ ଖର୍ଚ୍ଚ ଆମେ ଯେଉଁଟା କହୁଛୁ ଓଡ଼ିଆରେ ନା, ଆଉ ତମେ ଓଡ଼ିଆରେ କ'ଣ କହୁଛ? ୱେଷ୍ଟ ଏକ୍ସପେନ୍ସେସ୍କୁ ଆମେ କ'ଣ କହିପାରିବା? ବାଜ୍ୟ ଖର୍ଚ୍ଚ କିମ୍ବା ମିନିଂଲେସ୍ ଏକ୍ସପେନ୍ସେସ୍, ମୂଲ୍ୟହୀନ ଖର୍ଚ୍ଚ, ଯେଉଁ ଖର୍ଚ୍ଚରେ କୌଣସି ବେନିଫିଟ୍ ହିଁ ମିଳିବ ନାହିଁ, ସେଇଭଳି ଖର୍ଚ୍ଚ କରିବା, ତାକୁ ଆମେ ଇକୋନୋମିକ୍ସରେ ମନା କରୁ ସେଭଳି ଖର୍ଚ୍ଚ କରିବା ପାଇଁ। ଇକୋନୋମିକ୍ସରେ ଆମେ କହୁ ଆମ ପାଖରେ ଯେତେ ବି ଆଭେଲେବଲ୍ ରିସୋର୍ସେସ୍ ଅଛି, ଆଭେଲେବଲ୍ ମନି ଅଛି, ତାର ଆମେ କେମିତି ବେଷ୍ଟ ୟୁଜ୍ କରିବା। ତେବେ ଏଇଟା କାହିଁକି କହୁ ସେଇଟା ମୁଁ ପଚାରୁଛି। ତେବେ ସିଏ ବି ମୋତେ କହିଲେ ଯେ ଆମେ ମନିର ବେଷ୍ଟ ୟୁଜ୍ କରିବା ଶିଖିବା, ଆମେ ଇକୋନୋମିକ୍ସରେ ଆମକୁ ଶିଖାଏ। ସେ ବି କହିଲେ ଯେ ଆମ ପାଖରେ ସୀମିତ ସମ୍ବଳ ଅଛି, କିନ୍ତୁ ଆମର ୱାଣ୍ଟସ୍ ବା ଇଚ୍ଛା ବା ଅଭାବଟା ଅସୀମ ଅଛି। ସେଥିପାଇଁ ଆମକୁ ମନିର ବେଷ୍ଟ ୟୁଜ୍ କରିବାର ଆବଶ୍ୟକତା ଅଛି। ଏବେ ମୋତେ କୁହ, ମନିର ଆମେ ବେଷ୍ଟ ୟୁଜ୍ କ'ଣ ପାଇଁ କରିବା? ଯଦି ଆମେ ମନିକୁ ବାଜ୍ୟ ଖର୍ଚ୍ଚ କରିଦେଲେ ବା ୱେଷ୍ଟ ଏକ୍ସପେନ୍ସେସ୍ ଆମେ କଲେ, ଗାଲରେ ହାତ ଦିଅନି, ତେବେ କ'ଣ ଅସୁବିଧା କ'ଣ ହେବ କହିବ? ଯାହା ତୁମ ମନକୁ ଆସୁଛି କୁହ, ଭୁଲ ହଉ ପଛେ କିନ୍ତୁ କୁହ।
ଅନଲିମିଟେଡ୍ ୱାନ୍ସ ଥାଏ ନା ଆମ ପାଖରେ, ବହୁତ ଗୁଡ଼ା ଇଚ୍ଛା ଥାଏ, ବଟ୍ ଯୋଉଟା ଆମ ପାଇଁ ଆଗେ ଦରକାର, ଯୋଉ ଇଚ୍ଛାଟା ପୂରଣ କଲେ କିଛି ମାନେ ସବୁ ଯୋଉ ଇଚ୍ଛାଟା ମାନେ ଆମ ପାଇଁ ଆଗେ ଦରକାର, ଅଯଥା ଇଚ୍ଛା ପଛରେ ଥିବ।
ହଁ, ଥାଏ।
ଯୋଉଟା ଆଗେ ଆମ ପାଇଁ ଅର୍ଜେଣ୍ଟଲି ଦରକାର, ତାକୁ ଆମେ ଆମର ଯୋଉ ଯେତିକି ଅଛି ରିସୋର୍ସେସ୍, ଯେତିକି ସମ୍ବଳ, ଆଗେ ପୂରଣ କରିବା ଦରକାର।
ହଉ, ବର୍ତ୍ତମାନ ତମେ ମୋତେ କହିଲ ଯେ ଯେଉଁ ଇଚ୍ଛାଟା ପୂରଣ କରିବାର ଆବଶ୍ୟକତା ଆଗେ ଅଛି। କାହିଁ, କ'ଣ ସବୁ ଇଚ୍ଛା ଆମେ ଏକାଥରେ ପୂରଣ କରିପାରିବା ନାହିଁ କି?
ଯୋଉଟା ଅର୍ଜେଣ୍ଟଲି ଦରକାର।
ଯେଉଁଟା ଅର୍ଜେଣ୍ଟଲି ଦରକାର। ବର୍ତ୍ତମାନ ତମର ଅର୍ଜେଣ୍ଟଲି ଦରକାର ମୋବାଇଲ, ବୁକ୍, ପେନ୍, ଫୁଡ୍। ଚାରିଟା ଯାକ ତମକୁ ଅର୍ଜେଣ୍ଟଲି ଦରକାର। ବର୍ତ୍ତମାନ ମୋତେ କୁହ, ତମେ ଚାରିଟା ଯାକର ଆବଶ୍ୟକତା ଯଦି ପୂରଣ କରିପାରିବାର କେପାସିଟି ତମର ଅଛି, ତାମାନେ ତମ ପାଖରେ ଏନଫ୍ ରିସୋର୍ସେସ୍ ଅଛି to fulfil this four wants. ତମେ କ'ଣ କରିବ? ସେ ମନିକୁ ବ୍ୟାଙ୍କରେ ସେଭ୍ କରିବ ନା ସେକେଣ୍ଡ ଅପସନ୍ ଯେ ସବୁ ପଇସା ଖର୍ଚ୍ଚ କରିଦେଇକି ସେ ଚାରିଟା ଯାକ ୱାଣ୍ଟସକୁ ତମେ ଫୁଲଫିଲ୍ କରିବ? ମନିକୁ ବ୍ୟାଙ୍କରେ ସେଭ୍ କରିଦେବ। ତମେ ବର୍ତ୍ତମାନ 5 ସେକେଣ୍ଡ ପୂର୍ବରୁ ମୋତେ କହିଥିଲ ଆମେ ଅର୍ଜେନ୍ସି ଅନୁସାରେ ଆମେ ୱାଣ୍ଟସକୁ ଫୁଲଫିଲ୍ କରିବା, ହଁ କି ନାହିଁ?
ଯୋଉଟା ଆଗେ ଦରକାର ସେଟା।
ହଁ, ମୁଁ ତମକୁ କହିଲି ଚାରିଟା ଯାକ ହିଁ ତମକୁ ଦରକାର। କାହିଁକି ଚାରିଟା ଯାକ ଦରକାର? ଆଗେ କହିଲି ଫୁଡ୍। ଫୁଡ଼ଟା ତମକୁ ଲାଷ୍ଟରେ କହିଲି, ନ ଖାଇଲେ ହେବ ନାହିଁ। ଗାଡ଼ିରେ ତେଲ ନ ପଡ଼ିଲେ ଚାଲିବ କି ରେ? ଆଉ ତମ ଗାଡ଼ିରେ ତେଲ ପଡ଼ିବନି, ଚାଲିବ କେମିତି ଯେ? So food most important. As a student, pen most important. ଦୁଇଟା ଗଲା, ଲାଷ୍ଟ ଦୁଇଟା ଗଲା। ଆଉ ସେକେଣ୍ଡଟା କ'ଣ ଦେଇଥିଲି ମୁଁ? ବୁକ୍। ତାର ଇମ୍ପୋର୍ଟାନ୍ସ କ'ଣ ତମକୁ କହିବାର ଆବଶ୍ୟକତା ନାହିଁ। ଯଦି ବହି ନାହିଁ, ମୁଁ ସାର୍ ଲେଖିବି କ'ଣ? କ'ଣ ସ୍ୱର୍ଗରୁ ଖସିବ କି? ଯଦି ନ ଖାଇବି ଲେଖିବି କ'ଣ? ସ୍ୱର୍ଗରୁ ଖସିବ କି? ଯଦି ଖାଇବି ଖାଲି ତ ବାପା ମା ଗାଳି ଦେବେ, ଖାଲି ଖାଉଛୁ, ବିଲକୁଲ ପଢ଼ୁନୁ ଲାଇଫ୍ ପାଇଁ, ହଁ କି ନାହିଁ? ସିଏ ବି ହେବ ନାହିଁ। ତେଣୁ ତିନିଟା ଯାକ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଅପସନ୍ କ'ଣ ଦେଇଥିଲି? ମୋବାଇଲ। ବର୍ତ୍ତମାନ ତମେ 2-3 ବର୍ଷ ପୂର୍ବରୁ ଆସିଥିଲା କୋଭିଡ଼, ହଁ କି ନାହିଁ? ଯେଉଁଟାକି ବହୁତ ଭଲ ଟାଇମ୍ ଥିଲା ନା କ'ଣ ରେ? କୋଭିଡ଼ ଟାଇମ୍ଟା କେମିତି ଥିଲା? ହଁ, ସେଇ ପର୍ଟିକୁଲାର ୱାର୍ଡ଼ ମୋତେ ତା ଭିତରୁ କିଏ ଜଣେ କହିଲେ, ସେଇ ୱାର୍ଡ଼ଟା ଆମର ଦରକାର, I want this word. କିଏ କହିଲେ? ଟୁ ଲେଟର୍ସ, ଦୁଇଟା ଲେଟର ବାଲା ୱାର୍ଡ଼ ମୋତେ କହିଲେ, ବଟ୍ କ୍ଲିୟରଲି ଅଡ଼ିବୁଲ୍ ହେଲା ନାହିଁ। ଆଉ ଥରେ ସେଥିପାଇଁ ଚାହୁଁଛନ୍ତି, ଯିଏ ବି କହୁଛନ୍ତି ମୋତେ ଆଉ ଥରେ କୁହ। ଡିଷ୍ଟାନ୍ସ ହେଇଯାଉଛି ନା? ହଁ, କୁହ। ମଜା ସମଥିଙ୍ଗ ଏଭଳିଆ କିଛି କହିଲ ତ ନା ଆଉ କ'ଣ କହିଲ? ମଜା ଲାଗୁଥିଲା? କ'ଣ ମଜା କରୁଛ କୁହ। ହଁ, କ'ଣ ତମେ ମଜା କ'ଣ କରୁଛ କୁହ। ତମେ କ'ଣ ମଜା କରୁଛ ତମେ କୁହ, ତାପରେ ମୁଁ କ'ଣ ମଜା କରୁଛି ମୁଁ କହିବି କୋଭିଡ଼ରେ। କୁହ। ମାନେ ମୋତେ ଅଡ଼ିବଲ୍ ହେଲା ନାହିଁ, ଆଉ ଥରେ ଜୋର କୁହ। ପରୀକ୍ଷାର ଚିନ୍ତା ନଥିଲା। ତାହେଲେ ତମେ କହୁଛ ପରୀକ୍ଷାଟା ହେଉଛି ଆମ ପାଇଁ ସବୁଠୁ ବଡ଼ ବର୍ଡ଼ନ, ନାଇଁ କି? ଯଦି ସେଇଟା ଆମ ଲାଇଫରୁ ହଟେଇ ଦିଆହନ୍ତା, ତାହେଲେ ଆଉ ସାର୍ କ'ଣ ଆପଣ ଯାହା କୁହନ୍ତେ କ'ଣ ଆମେ ମାନନ୍ତୁ, ହଁ କି ନାଇଁ? ନା ପଢ଼ିବା ପାଇଁ ଆସନ୍ତୁ। ଏଇ ପରୀକ୍ଷା ରୂପକ ଶତ୍ରୁଟା ଅଛି ବୋଲି ଏତେ ନାଟ, ହଁ କି ନାହିଁ? ସେତେବେଳେ ସେଇ ଟେନସନ୍ଟା ନଥିଲା। ତେଣୁ thanks two corona, ପଛେ ଦୁନିଆର ଯାହା ଭାସି ଯାଉଛି ଭାସି ଯାଉ, ପରୀକ୍ଷାଟା ଆମ ନଥିଲା ନା। ହଉ, ତାହେଲେ ମଜା କ'ଣ କଲ? ପରୀକ୍ଷା ତ ନଥିଲା, ସେ ତ ସମସ୍ତଙ୍କ ପାଇଁ ଥିଲା। ତମେ ଏକ୍ସଟ୍ରା କ'ଣ ମଜାଟା କଲ? ମଜା ଲାଗିଲା ନା? ଫନ୍ ତମେ କରିଛ ନା? କ'ଣ ଫନ୍ଟା କରିଛ ତମେ? ସେଇ ଟାଇମ୍ଟା ତମେ କେମିତି ସ୍ପେଣ୍ଡ କରୁଥିଲ? କେମିତି? ଘରେ? ହଁ, ଆମେ ସମସ୍ତେ ହିଁ ଘରେ ଥିଲୁ, କାରଣ ଦେଶ ହିଁ ତାଲା ବନ୍ଦ ଥିଲା। କ୍ୱାରେଣ୍ଟାଇନ୍ରେ ଆମେ ସମସ୍ତେ ଥିଲୁ, ହଁ କି ନାହିଁ? ଲକଡାଉନରେ ଆମେ ସମସ୍ତେ ଥିଲୁ। ତେଣୁ ଲକଡାଉନ ମାନେ କ'ଣ? ଘରେ ହିଁ ରହିବା ନା। ସେଇ ଘରେ ରହି ତମେ କ'ଣ କରୁଥିଲ? ପାଠ ପଢ଼ୁଥିବ। ପାଠ ପଢ଼ୁନଥିଲ?
ସାର୍, ପରୀକ୍ଷା ନଥିଲା କେହି ମୂର୍ଖ ପାଠ ପଢ଼େ କହୁଛନ୍ତି। କ'ଣ କରୁଥିଲ? ଟିକଟକ୍ ଦେଖୁଥିଲ ନା କ'ଣ କହିଲ? ଫ୍ରି ଫାୟାର, ପବଜି ଖେଳୁଥିଲ। ବା, ଦେଖିଲ କେତେ ଅନେଷ୍ଟ ରିଭ୍ୟୁଟା ମୋତେ ଦେଲେ ସେ। ମୁଁ ଏଇଆ ଚାହୁଁଛି, ତମେ ଯାହା କରୁଥିଲ ମୋତେ ସେଇଆ କୁହ। କ'ଣ ଫ୍ରି ଫାୟାର ଖେଳିବାଟା ଖରାପ କି? ଖରାପ ନୁହଁ। କ'ଣ ପବଜି ଖେଳିବା ଖରାପ? ଆଉ ଫେର ଲାଜ କ'ଣ ପାଇଁ କରୁଛ? ଦୁନିଆରେ କିଛି ଖରାପ ନୁହଁ, ଯାହା କରୁଛ ସବୁ ଭଲ। ଖାଲି ସେ କରିବାର ବୟସଟା ଟିକେ ମାନେ ଏପଟ ସେପଟ ହେଇଯାଏ। ସେଇଥିପାଇଁ କୁହନ୍ତି ନା, ସ୍ଥାନ କାଳ ପାତ୍ର ଅନୁସାରେ ଯଦି କାମଟା ଅଲଗା ଅଲଗା ହେଇଗଲା, ଟିକେ ସେଇଟା ଖରାପ ଲାଗେ କହିବା ପାଇଁ ଆଣ୍ଡ କରିବା ପାଇଁ, ହଁ କି ନାହିଁ? ତେଣୁ ଫ୍ରି ଫାୟାର ଖେଳିବାର କିଛି ଅସୁବିଧା ନାହିଁ। ଅବଶ୍ୟ ମୁଁ ଖେଳେ ନାହିଁ, କିନ୍ତୁ ମୁଁ ଖେଳକୁ ଅପୋଜ କରେ ନାହିଁ। ଖେଳ। ଓକେ, ବର୍ତ୍ତମାନ ଆମେ କୋଭିଡ଼ ଆଡ଼କୁ କାହିଁ ପଳେଇଗଲୁ? କେଉଁ ଟପିକ୍ରୁ କୋଭିଡ଼ ଆଡ଼କୁ ପଳେଇଗଲୁ ମୋତେ କହିଲ ଟିକେ। ହଁ, ମୋବାଇଲ, ଭେରି ଗୁଡ଼, ମୋବାଇଲ। ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଯେଉଁମାନେ ପଢ଼ୁଥିଲ ଆଜ୍ ୱେଲ୍ ଯେଉଁମାନେ ଖେଳୁ ବି ଥିଲ, ମୋବାଇଲ ଖାଦ୍ୟଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା, what I guess, ଯାହା ମୁଁ ଭାବୁଛି। ପଛେ ଗୋଟେ ଦିନ ତୁମେ ଭୋକରେ ରହିଯିବ, ଗୋଟେ ଦିନ ପବଜି ନ ଖେଳିଲେ ତୁମେ ମହାଭାରତ କରିଦେବ, ହଁ କି ନାହିଁ? ମାନେ ମୁଁ ସତ କହୁଛି ନା ମିଛ କହୁଛି? ସତ। ଝିଅମାନେ କହୁଛନ୍ତି ସାର୍ ଆମେ ଖେଳୁନଥିଲୁ, ତାପରେ ବି ସତ। କାହିଁକିରେ ତମମାନେ କ'ଣ କରୁଥିଲ କିରେ? ଆରେ ମୁଁ ତାଙ୍କୁ ପଚାରିଲି, କ'ଣ ତାଙ୍କ କାମ ତମେ କହୁଛ? କ'ଣ ତମମାନେ ତ ଝିଅ ନୁହଁ ନା? ମୋ ଚିହ୍ନିବା ଭୁଲ ହେଇଗଲା କି? ନାଇଁ ତ? ହଉ, ସो ଝିଅମାନଙ୍କୁ ପଚାରିଲେ ଝିଅମାନେ କହିବ। ହଁ କୁହ। ଆରେ ତମମାନଙ୍କୁ ପଚାରୁଛି, କୋଭିଡ଼ ଟାଇମ୍ରେ ମୋବାଇଲଟା ଇମ୍ପୋର୍ଟାଣ୍ଟ ଥିଲା ନା ଇମ୍ପୋର୍ଟାଣ୍ଟ ନୁହଁ? ଇମ୍ପୋର୍ଟାଣ୍ଟ ନୁହଁ? ତମେ ଷ୍ଟୁଡେଣ୍ଟ ତ? ଏବେ ମୋତେ କୁହ, ଇମ୍ପୋର୍ଟାଣ୍ଟ ଥିଲା ନା ଇମ୍ପୋର୍ଟାଣ୍ଟ ନଥିଲା? ଥିଲା। କେଉଁମାନଙ୍କ ପାଇଁ ଥିଲା? ହାତ ଟେକିଲ। ଜଣକୁ ଦେଖିକି ଆଉ ଜଣେ ହାତ ଟେକିବାର। କ'ଣ କରୁଥିଲ ରେ ମୋବାଇଲରେ? କ୍ଲାସ୍। ତା ମାନେ ଆମେ ମୋବାଇଲ ଦ୍ୱାରା କ୍ଲାସ୍ ବି କରିପାରିବା, ଇମ୍ପୋର୍ଟାଣ୍ଟ। ଫ୍ରି ଫାୟାର, ଆମର ଫ୍ରି ଫାୟାର ବି ଖେଳିପାରିବା, ପବଜି ବି ଖେଳିପାରିବା କି ଅନ୍ୟ ଗେମ୍ ମଧ୍ୟ ଖେଳିପାରିବା। କାହିଁକି? କାରଣ ଆମେ ଦିନ ସାରା ଘରେ ବସୁଛୁ। ଦିନ ସାରା ଯେହେତୁ ଘରେ ବସୁଛୁ, ଇଏ ବହୁତ ବୋର୍ ଲାଗିବନି? ଏଇ ମେସିନ୍ଟା ଟିକେ ରାଗିଯିବନି? ହଁ କି ନାହିଁ? କାରଣ ୟାର ମାନେ କେତେବେଳେ କ'ଣ ହେବ ସେଇଟା କାହାକୁ ଜଣା ନାହିଁ। ତେଣୁ ଇଏ କେତେବେଳେ କ'ଣ ରିଆକ୍ସନ୍ କରିବ। ତେଣୁ ଆକୁ ଟିକେ ଷ୍ଟେବିଲିଟି ଦେବା ପାଇଁ ମୋବାଇଲର ପାଣିଟା ଉପରେ ଟିକେ ପକାଇବା ଦରକାର, ଯାହାଫଳରେ କି ଇଏ ଷ୍ଟେବୁଲ୍ ରହିବ। ଦୁନିଆରେ ଯାହା ହେଇଯାଉଛି ହେଇଯାଉ, କିଛି ଫରକ ପଡ଼େନି, ମୋର ଢୋ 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 ଢୋ, ନାଇଁ କି? ମୋବାଇଲରେ ଯେଉଁ ଫ୍ରି ଫାୟାର ଢୋ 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 କରନ୍ତିନି କି? ହଁ, ମୋ ରୁମମେଟ୍ ବି ସେତେବେଳେ ଜଣେ ଥିଲେ, ତାର ଆସିବ ଦିନ ସାରା ମାର ମାର ମାର। ମାନେ ରହ ତୁ, ମାର ମାର, ଛାତ ବଜାଇ କରିବୁ। ସେ ମାର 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 ଏଇଟା କରିବ, ରାତି ସାରା ମାର ମାର ହେଉଥିବ। ହଁ, ତାକୁ ସେଇଥିରୁ ଷ୍ଟେବିଲିଟି ମିଳେ। ବର୍ତ୍ତମାନ ତମ ପାଇଁ ପେନ୍ ଇମ୍ପୋର୍ଟାଣ୍ଟ ଥିଲା, ବୁକ୍ସ ଇମ୍ପୋର୍ଟାଣ୍ଟ ଥିଲା, ଫୁଡ଼୍ ଇମ୍ପୋର୍ଟାଣ୍ଟ ଥିଲା, ମୋବାଇଲ ଇମ୍ପୋର୍ଟାଣ୍ଟ ଥିଲା। ତମେ କିନ୍ତୁ କହିଲ ମୁଁ ମୋର ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ୱାଣ୍ଟକୁ ଫୁଲଫିଲ୍ କରିବି, ରେଷ୍ଟ ପଇସା ବ୍ୟାଙ୍କରେ ରଖିଦେବି। ଏବେ ମୋତେ କୁହ, ଆ ଭିତରେ ଇମ୍ପୋର୍ଟାଣ୍ଟ କେଉଁଟା? ସମସ୍ତଙ୍କ ମୋର କ୍ୱେଶ୍ଚନ୍, ସମସ୍ତେ ମୋତେ ଆନ୍ସର୍ ଦେଇପାରିବ, କିଛି ଅସୁବିଧା ନାହିଁ। ନୂଆ ପିଲା ବି ଆନ୍ସର୍ ଦେଇପାରିବ। ତମେ ତମର କମନ୍ ସେନ୍ସ ୟୁଜ୍ କରିପାରିବ। ଏମାନେ ପୁରୁଣା ମାନେ ଯେ ଏମାନେ ବହୁତ କିଛି ମୁଁ ପଢ଼େଇ ନାହିଁ ଏପର୍ଯ୍ୟନ୍ତ। ଇକୋନୋମିକ୍ସ ଭିତରେ ଏପର୍ଯ୍ୟନ୍ତ ପଶା ହେଇନି। ଆମେ ଏପର୍ଯ୍ୟନ୍ତ ଇକୋନୋମିକ୍ସ ଭିତରକୁ ପଶି ନାହୁଁ। ଇକୋନୋମିକ୍ସ ଭିତରେ ପଶି ନାହୁଁ, ତା ରିଜନ୍ ଏଇଆ କି ତମମାନେ ଯେତେବେଳେ କଲେଜ ସିଲେକ୍ସନ୍ କରିବ, ତମମାନଙ୍କର ସିନିୟରମାନଙ୍କ ସହିତ ତମେ ଯେତେବେଳେ ମିଟ୍ କରିବ, ହୁଏତ କେହି ତୁମକୁ କହିପାରନ୍ତି ଇକୋନୋମିକ୍ସ ବହୁତ କଷ୍ଟ, ଇକୋନୋମିକ୍ସ ନିଅ ନାହିଁ। ତେଣୁ ତମମାନଙ୍କ ଭିତରୁ ଯେତିକି ପିଲା ଅଛ, ଅଧା ପିଲା ବି ଇକୋନୋମିକ୍ସ ନେବେ କି ନାହିଁ ମୋର ଡାଉଟ୍। କାରଣ ଏଭଳି ପ୍ରତ୍ୟେକ ବର୍ଷ ହୁଏ। କାହିଁକି ଇକୋନୋମିକ୍ସ ପ୍ରତି ପିଲାମାନଙ୍କର ଏତେ ଡର ମୁଁ ବିଲକୁଲ ଜାଣିପାରେ ନାହିଁ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଇକୋନୋମିକ୍ସ ଷ୍ଟାର୍ଟ ହିଁ କରିନାହିଁ। କେବଳ ଡେଫିନେସନ୍ ହିଁ ତୁମକୁ ତିନିଟା କ୍ଲାସ୍ ଧରି କହିଚାଲିଛି। ସୋ ଏମାନେ କିଛି ଅଧିକ ଜାଣିନାହାନ୍ତି, ଖାଲି ଗୋଟେ ଇଂଲିଶରେ ଗୋଟେ ଛୋଟ ଦୁଇ ଲାଇନ୍ ବାଲା ଡେଫିନେସନ୍ଟା ଘୋଷି ଘୋଷି ଦେଇଛନ୍ତି, ଆଉ ତାକୁ ଟିକେ କେହି କେହି ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ବୁଝିହେଲା? ଯେଉଁଟାକି ତୁମେ ଆଜି ବୁଝିଯିବ। ସାଙ୍ଗମାନେ ଏମାନେ ସବୁ ତୁମର ତ, ତୁମେ ବି ଫାର୍ଷ୍ଟ କ୍ଲାସ୍ ନା ତୁମର? ଏମାନେ ତୁମ ସାଙ୍ଗ ନୁହେଁ? ପାଖରେ ବସ, ସାଙ୍ଗ ହେଇନ? ସାଙ୍ଗ ତ, ବାସ୍ ତାଙ୍କ ପାଖ ଲେଖିନେବ। ହଁ, ଏବେ ମୋତେ କୁହ, ସେ ଯେଉଁ ଚାରିଟା ୱାଣ୍ଟ ସେ କହିଲେ, ଚାରିଟା ନିଡ୍ କହିଲେ, ଆ ଭିତରେ ଇମ୍ପୋର୍ଟାଣ୍ଟ ନିଡ୍ କେଉଁଟା?
ଆ ଭିତରେ ଇମ୍ପୋର୍ଟାଣ୍ଟ ୱାଣ୍ଟସ୍ କୋଉଟା? Both boys and girls both କହିପାରିବେ। ଆରେ ଯିଏ ଜାଣିଛ କୁହ, କହିବାର ଅସୁବିଧା କ'ଣ ଅଛି? ଖାଦ୍ୟ। କିଏ ଜଣେ ମୋତେ କହିଲେ ଖାଦ୍ୟ, ତମେ କହିଲ ତ? ହଁ, ଖାଦ୍ୟ ଠିକ୍ ଅଛି। କ'ଣ କେବଳ ଖାଦ୍ୟ ଆଉ ନୁହଁ ତିନିଟା? ଏବେ ମୋର ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଆର ଆନ୍ସର୍ ତମେ ଦେଇନାହ, ମୁଁ ଆସିବି ଏ କ୍ୱେଶ୍ଚନ୍କୁ ଏଗେନ୍। ସେକେଣ୍ଡ କ୍ୱେଶ୍ଚନ୍ ଥିଲା ଯେ ଚାରିଟା ଯାକ ଜିନିଷର ଅଭାବ ପୂରଣ କରାଯାଇପାରିବ, ସେ କଣ୍ଡିସନ୍ ଆଗକୁ ଦିଆହେଇଥିଲା। କିନ୍ତୁ ଇଏ କହିଲେ ନା, ମୁଁ ଚାରିଟା ଯାକ ଫୁଲଫିଲ୍ କରିବି ନାହିଁ, ନେଇକି ବ୍ୟାଙ୍କରେ ରଖିଦେବି। ଏବେ ତମେମାନେ କ'ଣ କରିଥାନ୍ତ? ଯଦି ତମେ ତାଙ୍କ ଜାଗାରେ ଥାନ୍ତ, ତମେମାନେ କ'ଣ କରିଥାନ୍ତ? ତମ ପାଖରେ ଏନଫ୍ ମନି ଅଛି, ତମେ ଚାରିଟା ଯାକ ୱାଣ୍ଟସ୍ ଫୁଲଫିଲ୍ କରିପାରିବ, କିନ୍ତୁ ତମେ ସେଇ ସିଚୁଏସନ୍ରେ କ'ଣ କରିଥାନ୍ତ? କ'ଣ କେବଳ ବୁକ୍ସର ୱାଣ୍ଟସକୁ ଫୁଲଫିଲ୍ କରିଥାନ୍ତ, ନା କେବଳ ଖାଇଥାନ୍ତ, ନା କେବଳ ପେନ୍ କିଣିଥାନ୍ତ, ନା କେବଳ ମୋବାଇଲ କିଣିଥାନ୍ତ, ନା କିଛି ନ କରିକି ବ୍ୟାଙ୍କରେ ସବୁ ରଖିଦେଇଥାନ୍ତ? କୁହ, ଯେଉଁ ଆନ୍ସର୍ ବି ତମେ ଦେଇପାରିବ, ବଟ୍ I need justification. ମୋତେ ତାର ଜଷ୍ଟିଫାଏ କରିବ, ମୋତେ କାରଣ କହିବ କାହିଁକି। ଏଇ ତ ସାର୍ ଆପଣ ଅସୁବିଧାରେ ପକାଇଦେଲେ। ଆଉ ଚାରିଟା ଯାକ ଫୁଲଫିଲ୍ କରିବ, ତାହେଲେ ତମେ କହୁଛ ବ୍ୟାଙ୍କରେ ରଖିବ ନାହିଁ, କାହିଁକି?
କାହିଁକି ନା ବ୍ୟାଙ୍କରେ ରଖିଲେ କଣ?
ହଁ, ବ୍ୟାଙ୍କରେ ରଖିଲେ କ'ଣ ମିଳିବ? ଇଣ୍ଟରେଷ୍ଟ ମିଳିବ।
ସାର୍, ଆମେ ତ ଭୋକରେ ମରିଯିବୁ ନା।
କେତେ ସେଇଟା according to banks and different kind of schemes. ତମେ କେଉଁ ଡିପୋଜିଟ୍ କରୁଛ, କେଉଁ ବ୍ୟାଙ୍କରେ ରଖୁଛ।
ସାର୍, ଆମେ ତ ଭୋକରେ ମରିଯାଇଥିବୁ, ବ୍ୟାଙ୍କରେ ରଖିବୁ।
ଓ, ଆମେ ତ ଭୋକରେ ମରିଯାଇଥିବୁ, ତେବେ ବ୍ୟାଙ୍କରେ ରଖିକି ସେ ଇଣ୍ଟରେଷ୍ଟ ବ୍ୟାଙ୍କ କାହାକୁ ଦେବ? ହଁ, ଭ୍ୟାଲିଡ୍ ରିଜନ୍। ତାହେଲେ ତମେ କହୁଛ ଆଗେ ଫୁଡ଼ର ନେସେସିଟିଟାକୁ ଫୁଲଫିଲ୍ କରିବ, ଖାଦ୍ୟର ଆବଶ୍ୟକତାକୁ ପୂରଣ କରିବ, ଆଉ ବହି, ମୋବାଇଲ, ପେନ୍, ଏ ତିନିଟା କଥା କ'ଣ ହେଲା? ଖାଇବା କଥା ମୁଁ ବୁଝିପାରିଲି, ମୁଁ ରାଜି, ତମେ ଯାହା ମୋତେ ରିଜନ୍ କହିଲ ମୁଁ ସେଥିରେ ଏଗ୍ରି।
ସାର୍, ଯଦି ଆମେ ପଢ଼ିବୁନି ଆଗକୁ ଇନକମ୍ କେମିତି କରିବୁ?
ଯଦି ପଢ଼ିବ ନାହିଁ
ଇନକମ୍ କେମିତି କରିବୁ?
ତାହେଲେ ଇନକମ୍ କରିବା ପାଇଁ ପଢ଼ିବା ଦରକାର। ପଢ଼ିବାଟା କେଉଁ ଷ୍ଟେଜ୍ରେ ହୁଏ ରେ? ମାନେ ଲାଇଫ୍ର କେଉଁ ଷ୍ଟେଜ୍ରେ ପଢ଼ିବାଟା ହୁଏ? ଆଫ୍ଟର 20 ଇୟର୍ସ, 20 ବର୍ଷ ପରେ, 30 ବର୍ଷ ପରେ ତ ଅବଭିୟସଲି ହେଉଥିବ। କେତେ ବର୍ଷ ପରେ ପଢ଼ିବାଟା ହୁଏ? ତମ ଏଜ୍ରେ? ତମ ଏଜ୍ରେ ତ 5 ବର୍ଷ ପରେ ତ। ତାହେଲେ ପଢ଼ିଲା ପରେ ଯାଇକି ଇନକମ୍ ଜଣେ କରିପାରିବ। କାହାର ଇନକମ୍ କରିବା ପାଇଁ ଇଚ୍ଛା ନାହିଁ? ତମମାନଙ୍କ ଭିତରୁ କାହାର ଇନକମ୍ କରିବା ପାଇଁ ଇଚ୍ଛା ନାହିଁ? ହାତ ଟେକିଲ। ସମସ୍ତଙ୍କର ଅଛି। ଇନକମ୍ କେମିତି କରିବ? ମୁଁ କହୁନାହିଁ। ଇନକମ୍ କେମିତି କରିବ ରେ? ଆଉ ଥରେ, ଆଉ ଥରେ। କ'ଣ କଲେ? ସ୍କିଲ୍। ସ୍କିଲ୍ କୋଉଠୁ ଆସିବ ରେ? ସ୍କିଲ୍ କୋଉଠୁ ଆସିବ? ପଢ଼ିଲେ ତ? ତାହେଲେ ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ ଯେଉଁ କହୁଛି, ଟିକେ ପଢ଼ରେ, ଟିକେ ଡେଫିନେସନ୍ ମନେ ରଖରେ, ଟିକେ ବୁଝରେ। ତାହେଲେ ପଢ଼ିବ ତ? ଆରେ ଇନକମ୍ ତ ଜଣେ ବେକାରୀ ବି କରୁଛି। ଇନକମ୍ କରିବା ପାଇଁ ପାଠ ପଢ଼ିବାର ଆବଶ୍ୟକତା ନାହିଁ, କିନ୍ତୁ ରେସପେକ୍ଟଫୁଲି ଇନକମ୍ କରିବା ପାଇଁ ପାଠ ପଢ଼ିବାର ଆବଶ୍ୟକତା ଅଛି। ଲାଇଫ୍ର କେଉଁ ସମୟରେ କେଉଁ ଡିସିସନ୍ଟା ନେଲେ ଠିକ୍ ହେବ, ସେଇଥିପାଇଁ ପାଠ ପଢ଼ିବାର ଆବଶ୍ୟକତା ଅଛି। ମୋରାଲ ଭ୍ୟାଲ୍ୟୁ ପାଇଁ ପାଠ ପଢ଼ିବାର ଆବଶ୍ୟକତା ଅଛି। ସୋସିଆଲ ନଲେଜ ପାଇଁ ପାଠ ପଢ଼ିବାର ଆବଶ୍ୟକତା ଅଛି। ଇନକମ୍ ପାଇଁ ଆବଶ୍ୟକତା ନାହିଁ। ଇନକମ୍ ସମସ୍ତେ କରୁଛନ୍ତି, ଇନକମ୍ ସମସ୍ତେ କରୁଛନ୍ତି, କିନ୍ତୁ ସେ ଇନକମ୍ କରିବାର ଭ୍ୟାଲ୍ୟୁ ସେତିକି ସମୟରେ ରହୁନାହିଁ ଯେଉଁ ଜାଗାରେ ସ୍କିଲ୍ ନାହିଁ, ଯେଉଁ ଜାଗାରେ ନଲେଜ ନାହିଁ, ଯେଉଁ ଜାଗାରେ ଟ୍ରେନିଂ ନାହିଁ। ବର୍ତ୍ତମାନ ମୋତେ ତୁମେ କୁହ, ଦୁଇ ଜଣ ଅଛନ୍ତି, ତମେ ଦୁଇ ଜଣ ସାଙ୍ଗ, ଜଣେ ବହୁତ ଭଲ ପାଠ ପଢ଼ିଲା, ଗୋଟେ ଜବ୍ କଲା, ଯେତିକି ଟଙ୍କା ଇନକମ୍ କଲା, ତା ସାଙ୍ଗ ବିଲକୁଲ ପାଠ ପଢ଼ିଲା ନାହିଁ। ପାଠ ପଢ଼ିଲା ନାହିଁ ମାନେ କ'ଣ କଲା? ପବଜି ଫବଜି ଖେଳିଲା ଆଉ ନା କ'ଣ? ସିଏ ବି ଇନକମ୍ କଲା, that ବହୁତ ଭଲ ଇନକମ୍ କଲା।
ବର୍ତ୍ତମାନ ବେଶୀ ସାଟିସ୍ଫାଏଡ୍ କିଏ? ସେକେଣ୍ଡ କ୍ୱେଶ୍ଚନ୍, ବେଶୀ ସକ୍ସେସଫୁଲ୍ କିଏ? ବଏଜ୍ ମାନଙ୍କୁ ମୋର ସ୍ପେସିଆଲି କ୍ୱେଶ୍ଚନ୍ଟା କାହିଁକି ପଚା, ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ କରିବି। ବେଶୀ ସାଟିସ୍ଫାଏଡ୍ କିଏ, ଆତ୍ମସନ୍ତୁଷ୍ଟି କାହାର ବେଶୀ ଅଛି ଆଉ ସଫଳ କିଏ? ଦୁଇଟା ମୋର କ୍ୱେଶ୍ଚନ୍ ପଚାରିଲି। ଏଇଟା ତମକୁ ମୁଁ କାହିଁକି ପଚାରିଲି? କାରଣ ତମ ଲାଇଫ୍ରେ ଆସିବ ଆଉ 5ରୁ 6 ବର୍ଷ ପରେ ତମେ ଲାଇଫ୍ର ତମେ ତମ ନିଜକୁ ପଚାରିବ ଏ କ୍ୱେଶ୍ଚନ୍ଟା। ସୋ ତମେ ତମ ନିଜକୁ ପଚାରିବା ପୂର୍ବରୁ ମୁଁ ତମକୁ ପଚାରି ଦେଉଛି, କୁହ। ଯାହା ମନକୁ ଯାହା ଆସୁଛି କୁହ, କିଛି ଅସୁବିଧା ନାହିଁ। ଥାର୍ଡ କ୍ୱେଶ୍ଚନ୍ ମୁଁ ଆଉ ଗୋଟେ ତମକୁ ଆଡ଼୍ କରିଦେଉଛି। ବେଶୀ ଫ୍ରିଡମ୍ କାହାର ଅଛି? ଫାର୍ଷ୍ଟ ପର୍ସନ୍ ଯିଏ ଏଜୁକେସନ୍, ତାହେଲେ ଏଜୁକେସନ୍ ଯିଏ କରିଛି ସେ ଫାର୍ଷ୍ଟ ପର୍ସନ୍, ତାର ବେଶୀ ଫ୍ରିଡମ୍ ଅଛି। ସେକେଣ୍ଡ ପର୍ସନ୍ କାହିଁକି ନାହିଁ? ଏଜୁକେସନ୍ କରିନାହିଁ। ବର୍ତ୍ତମାନ ତମେ ଗଲ, ଲେଟ୍ ମିଷ୍ଟର ଏକ୍ସ ପାଠ ପଢ଼ିନାହାନ୍ତି, ସେ ବର୍ତ୍ତମାନ ବାହାରକୁ ଯିବେ, ରାଇଟ୍ ଟୁ ସ୍ପିଚ୍ ଆସିବ? ଗୋଟେ ଅଟୋବାଲା ସହିତ କଥା କହିପାରିବେ? ପଇସା ବହୁତ ଅଛି, ଅଟୋବାଲା ଯାହା କହିବ ବୁଝିପାରିବେନି। ସେକେଣ୍ଡ ଟାଇମ୍ ପଚାରିବା ପାଇଁ ଲାଜ ବି ଲାଗୁଥିବ, କାହିଁକି? କୋଟ୍ ବୁଟ୍ ପିନ୍ଧିଥିବେ କିନ୍ତୁ ତାଙ୍କ ଲାଙ୍ଗୁଏଜ୍ ବୁଝିପାରୁନଥିବେ। That is called inferiority. ଓଡ଼ିଆଟା ନିକୃଷ୍ଟ ଭାବନା, ଏମିତି କ'ଣ ଓଡ଼ିଆରେ କୁହାଯାଏ? ଇନଫେରିୟର ଓଡ଼ିଆଟା କ'ଣରେ ଜାଣିଛ କି? ଇନଫେରିୟର ଫିଲିଂ, ବହୁତ ଇନଫେରିୟର ମାନେ ତା ଆଗରେ ବହୁତ ଛୋଟ ଛୋଟ ଲାଗିବ, ବହୁତ ଛୋଟ ଲାଗିବ, ଲାଗିବନି? ତମେ ନିଜକୁ ସେଇ ସିଚୁଏସନ୍ରେ ରଖିକି ଦେଖ, ଯେତେବେଳେ ତମେ ଛୋଟ ଫିଲ୍ କରିବ, ପଇସା ତମେ କ'ଣ ପାଇଁ ଇନକମ୍ କରୁଛ? କ'ଣ ଖାଇବା ପାଇଁ ପାଉନ କି? ପାଉଛ ନା? ଦେନ୍ ଅଲ୍ଟିମେଟଲି ଇନକମ୍ କରିବାର ଆମର ଅବଜେକ୍ଟିଭ କ'ଣ? ତମେ ଡ୍ରେସ୍ କ'ଣ ପାଇଁ ପିନ୍ଧୁଛ? କମ୍ଫର୍ଟେବଲ୍ ଫିଲ୍ କରିବା ପାଇଁ ନା ଶୋ ଅଫ୍ ପାଇଁ? Okay, very good. ତମେ ଯେତେବେଳେ ସେଇ ଲେଭେଲରେ ପହଞ୍ଚିଯିବ, ମନ୍ଥଲି ଇନକମ୍ ତମର 20 ଲାକ୍ସ, ଏମିତି ନର୍ମାଲ ଡ୍ରେସ୍ ପିନ୍ଧିବ ନା ଟିକେ ତମର ପଳେଇ ଆସିବ? ହଁ, ଷ୍ଟାଣ୍ଡାର୍ଡ଼। ତାମାନେ ଷ୍ଟାଣ୍ଡାର୍ଡ଼ ବାଲା ଡ୍ରେସ୍ ପିନ୍ଧିବ। କ'ଣ ପିନ୍ଧିବ? ଷ୍ଟାଣ୍ଡାର୍ଡ଼ ବାଲା ଡ୍ରେସ୍ ତମେ କହୁଛ କାହିଁକି? କାରଣ ସୋସାଇଟିରେ ତମର ସେଟା ଗୋଟେ ପ୍ରେଷ୍ଟିଜ୍ ଥିବ। ଅଟୋବାଲା ଆଗରେ ତମେ କିଛି କହିପାରୁନଥିବ। ବର୍ତ୍ତମାନ କ'ଣ ହେବ? ଫ୍ରିଡ଼ମ୍ କୁଆଡ଼େ ଗଲା? ତମ ଭିତରେ ସେଇ ଯେଉଁ ଦମ୍ଭଟା ଥିଲା କୁଆଡ଼େ ଗଲା? ଥଣ୍ଡା ଟିକେ ହେଇଯାଇଛି। ମୁଁ କାଲି ଗାଁକୁ ଯାଇଥିଲି ତ, ଗାଁରେ ପ୍ରବଳ ଥଣ୍ଡା। ହଁ, ଗାଁରେ, ଗାଁ ବାଲେଶ୍ୱର, ବାଲେଶ୍ୱରରେ ଗୋପାଳପୁର ବୋଲି ଗୋଟେ ଜାଗା ଅଛି, ସେ ବିଚ୍ଟା ପୁରା ସମୁଦ୍ର କୂଳରେ ଆମ ଘର। ଯାଇଛ? ଆରେ ତମେ ଗଞ୍ଜାମ ଗୋପାଳପୁର ଯାଇଥିବ, ବାଲେଶ୍ୱରରେ ଆଉ ଗୋଟେ ଗୋପାଳପୁର ଅଛି। ଚାନ୍ଦିପୁର। ତେଣୁ ସେଠି ଶୀତ ପ୍ରବଳ, ଗାଁରେ ଶୀତ ପ୍ରବଳ, ତେଣୁ ପୁରା ଥଣ୍ଡା ହେଇଯାଇଛି। ହଁ, ଏବେ ମୋତେ କୁହ, ଆନ୍ସର୍ ନାହିଁ ନା ଅଛି କିନ୍ତୁ ତମେ ଦେବା ପାଇଁ ଚାହୁଁନ? ନାହିଁ? ଗର୍ଲସ ମାନଙ୍କ ପାଖରେ ଅଛି, କହିଲ। ନାହିଁ? ନାହିଁ ହବ? ଓକେ, ବର୍ତ୍ତମାନ ତମେ କୁହ, ତମେ ମୋ ପାଖରୁ କୋଉ ଆନ୍ସର୍ ଏକ୍ସପେକ୍ଟ କରୁଛ? ଆଶା କ'ଣ କରୁଛ? ମୁଁ କ'ଣ କହିବି ବୋଲି ତମେ ଭାବୁଛ? ତମେ କିଛିଟା ଏକ୍ସପେକ୍ଟେସନ୍ ଥିବ ନା ଯେ ସାର୍ ଏୟା କହିପାରନ୍ତି, ଏୟା କହିବେ। କ'ଣ ତମର ଆଶା ଅଛି? କ'ଣ ଏକ୍ସପେକ୍ଟେସନ୍ ଅଛି? ହଁ, କ୍ୱାଲିଫାଏଡ୍ ଲୋକ ତିନିଟା ଯାକ ମେଜରିଂ ରଡ଼୍ରେ ସେ କ'ଣ କରିବ ନା ଟପ୍ରେ ରହିବ, ଏୟା ତମେ ଭାବୁଛ? ଏୟା ମୁଁ କହିବି ବୋଲି ତମେ ଭାବୁଛ? କାହିଁ ଭାବିଲ? କାହିଁ ଭାବିଲ? ଯଦି ମୁଁ କହିବି ବୋଲି ତମେ ଭାବିଲ, ତାହେଲେ ତମେ କାହିଁକି ସେଇଟା ମୋତେ କହିଲ ନାହିଁ? ହଁ, କୁହ। ଯଦି ମୁଁ କହିବି ବୋଲି ତମେ ଭାବିଲ, ତମେ ତ ଏଇଟା କହିଥାନ୍ତ ନା।
କାରଣ କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରିବାର ବୟସ ବି ତୁମର ହେଇଗଲାଣି, ନାଇଁ କି? ତୁମେ କହି ବି ପାରିବ। ହଁ, ସେ କ'ଣ କହୁଥିଲେ?
ସାର୍ କହିଲି କୋଶ୍ଚିନ୍ କନଫ୍ୟୁଜ ହେଇଯାଉଛି।
କ୍ୱେଶ୍ଚନ୍ ଟିକେ କନଫ୍ୟୁଜ୍ ହେଇଯାଉଛ। ମୁଁ ତୁମକୁ ଦୁଇଟା କଥା କହିଲି। ତୁମେ ଯାଇଛ ବରା ଖାଇବା ପାଇଁ, କ୍ୱାଲିଟି ବରା ଖାଇବ ନା କ୍ୱାଣ୍ଟିଟି ଖାଇବ? ଫର୍ ଏକ୍ଜାମ୍ପଲ୍, 10 ଟଙ୍କାରେ ଜଣେ ତିନିଟା ବରା ଦେଉଛି, ବଟ୍ ଟେଷ୍ଟି ବହୁତ। 10 ଟଙ୍କାରେ ଜଣେ ଆଠଟା ବରା ଦେଉଛି, କିନ୍ତୁ ବୁଝିପାରୁଛ ତ? ତୁମେ ଯେଉଁ କୁହ, ଏ କୁକୁର ବାଟ ଦେଲେ ସେ ଖାଇବନି, ଲାଇକ୍ that. କେଉଁଟା ଚୁଜ୍ କରିବ?
ସାର୍, ଯଦି ବଜେଟ୍ ଭଲ ଥିବ ଠିକ୍ ସାର୍।
ବଜେଟ୍ ଭଲ ଥିବ। ମୁଁ କହିଲି ନା 10 ଟଙ୍କା ତିନିଟା, ଏଠି ବଜେଟ୍ କଥା ପୁରା ଆଉଟ୍ ଅଫ୍ ଇକ୍ୱେସନ୍। ଆମ ଇକ୍ୱେସନ୍ ଓଡ଼ିଆ କ'ଣ, ଆମ ଇଏରୁ ପୁରା ପଳେଇଗଲା। ସୋ କ୍ୱାଲିଟି ମ୍ୟାଟର୍ସ। ଜଣେ ଏଜୁକେଟେଡ୍, ଅନଏଜୁକେଟେଡ୍, କ୍ୱାଲିଟି କାହା ପାଖରେ ଅଛି? ଅବଭିୟସଲି ଯେ ମୂର୍ଖ ତା ପାଖରେ କ୍ୱାଲିଟି ଅଛି ନାଇଁ? ଆଉ ସେ ଆନ୍ସର୍ ଆଉ କ'ଣ? ତାମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିପାରୁଛ ତ? କ'ଣ ବୁଝିପାରିଲ କହିଲ, କୁହ, କ'ଣ ବୁଝିପାରିଲ? ଲାଇଫ୍ର ଯେତେ ପର୍ଯ୍ୟନ୍ତ ଏଜୁକେସନ୍ ଏଣ୍ଟର କରିନାହିଁ, ତୁମେ କୌଣସି ଡିସିସନ୍ ଠିକ୍ସେ ନେଇପାରିବ ନାହିଁ। ତୁମେ ବହୁତ ଇନକମ୍ କରିପାରିବ, ନୋ ଡାଉଟ୍। ଇନକମ୍ କରିବାର ବହୁତ ସାରା ପନ୍ଥା ଅଛି। ଜଣେ ଚୋରି କରିକି ବି ବହୁତ ଇନକମ୍ କରିପାରୁଛି। ଆଉ ଚୋରି କରିବା ପାଇଁ ପାଠ ପଢ଼ିବାର ଆବଶ୍ୟକତା ନାହିଁ ଅଛି? ହଁ, ଟ୍ୟାଲେଣ୍ଟର ଆବଶ୍ୟକତା ଅଛି, ନୋ ଡାଉଟ୍। ଚୋରି କରିବା ପାଇଁ ଟ୍ୟାଲେଣ୍ଟର ଆବଶ୍ୟକତା ଅଛି, 100% ମୁଁ ସେଥିରେ ଏଗ୍ରି। କିନ୍ତୁ ପାଠ ସହିତ ତାର ବହୁତ ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ଯେଉଁଠି ପାଠ ସହିତ ବହୁତ ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ, ସେଠି ରେସପେକ୍ଟ ତୁମେ ଭୁଲିଯାଅ। ଯେଉଁଠି ରେସପେକ୍ଟ ମିଳିବ ନାହିଁ, ସେଠି ବଞ୍ଚିବାଟା ଟିକେ ସହଜ ହେଇଯାଏ ପ୍ରାୟ, ନାଇଁ କି? କାରଣ ଯିଏ ଦେଖୁଥିବ, ହେ ଡେସ୍ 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 ପୂରଣ ତୁମେ କରିଦେବ, ହଁ କି ନାହିଁ? ମାନେ କଥା କଥାକେ ବହୁତ ଭଲ ଜିନିଷ ଗୁଡ଼ା ତୁମକୁ କହୁଥିବେ, କନେକ୍ଟ କରିପାରୁଥିବ, ହଁ କି ନାହିଁ? କିନ୍ତୁ ଯେଉଁଠି ଏଜୁକେସନ୍ ଅଛି, ଏଇଟା କହିବା ପାଇଁ ବି ଟିକେ ହେଜିଟେସନ୍ ଫିଲ୍ ହେବ ଟିକେ, ମାନେ ଯେଉଁ କୁହନ୍ତିନି କି ଅନ୍ତରାତ୍ମା ମାନିବ ନାହିଁ, ସେଭଳିଆ ଜିନିଷ ନୁହଁ। ତେବେ ମୁଁ ଚାହୁଁଛି ତୁମମାନଙ୍କ ଭିତରେ ସେଇ ଜିନିଷଟା ଏଣ୍ଟର କରୁ। ମୁଁ ଚାହୁଁଛି ତୁମମାନଙ୍କ ଭିତରେ ସେଇ ଜିନିଷଟା ଏଣ୍ଟର କରୁ। ପାଠ ତୁମେ କୌଣସି ସମୟରେ ପଢ଼ିପାରିବ, କିନ୍ତୁ ସେଇ ଜିନିଷଟାକୁ ତୁମେ ଆଗେ ବୁଝିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସ୍ପେସିଆଲି ମୁଁ ଏତେ କଥା କହିବାର ରିଜନ୍ ବଏଜ୍ମାନଙ୍କ ପାଇଁ ନା, ପର୍ଟିକୁଲାରଲି ତୁମ ପାଇଁ ନୁହଁ। ମୁଁ ବି ତୁମ ଏଜ୍ରେ ସେୟା ହିଁ ଥିଲି, ମୁଁ ବି ତୁମ ଏଜ୍ରେ ସେୟା ହିଁ ଥିଲି, ବୁଝିହେଲା? ତୁମେମାନେ କ'ଣ ନିଜକୁ ଭାବୁଛ କି ତୁମେ ବଦମାସ ବୋଲି ଭାବୁଛ କି? ସେଭଳିଆ ମାଇଣ୍ଡ ସେଟ୍ ପୁରା ମନରୁ କାଢ଼ିଦିଅ। ତୁମ ଏଜ୍ରେ ମ୍ୟାକ୍ସିମମ୍ ପିଲା ସେମିତି ହିଁ ଥାଆନ୍ତି, କିଛି ଏଥିରେ ଇଏ ନାହିଁ, ବୁଝିଲା? କାରଣ ଏ ଷ୍ଟେଜ୍ ନାହିଁ ସେମିତି। ତୁମର ବର୍ତ୍ତମାନ ଯେଉଁ ଏଜ୍ ସେଇଟା ସେମିତି, ସେଥିରେ କିଛି କରିହେବ ନାହିଁ। ଖାଲି ଟିକେ ଯଦି ପଢ଼ାରେ କନସେନ୍ଟ୍ରେଟ୍ କରନ୍ତ ଭଲ ହୁଅନ୍ତା। ତୁମର ସେ ଯେଉଁ ଆକ୍ଟିଭନେସ୍ଟା, ତାକୁ ତୁମେ ନିଜର ୱିକନେସ୍ ନ କରିକି ନିଜର ଯଦି ଷ୍ଟ୍ରେନ୍ଥରେ କନଭର୍ଟ କରନ୍ତ, ଟିକେ ବେଟର୍ ହୁଅନ୍ତା। ବାରମ୍ବାର କ୍ଲାସ୍ରେ କଥା କହିବା ଖରାପ ଜିନିଷ ନୁହଁ, ଭଲ ଜିନିଷ, କିନ୍ତୁ ସେଇ କଥାଟାକୁ ଠିକ୍ ୱେରେ କହିବା ଦରକାର। ମୁଁ ତୁମକୁ ମନା କରୁନାହିଁ ତମେ ପାଟି ବୁଜିକି କ୍ଲାସ୍ରେ ବସ, ସେଇଟା ମୁଁ କେବେ ପ୍ରିଫର୍ କରେ ନାହିଁ। କିନ୍ତୁ ପାଟି ଖୋଲ ଯେଉଁଟାକି ତୁମର ବେନିଫିଟ୍ ଟିକେ ହେବ। ତାମାନେ ମୋତେ ପାଠ ପଚାରିବା ପାଇଁ ପାଟି ଖୋଲ, ପାଠ କହିବା ପାଇଁ ପାଟି ଖୋଲ, ସାଙ୍ଗକୁ ବୁଝେଇବା ପାଇଁ ପାଟି ଖୋଲ, ନାଇଁ କି ପାଟି କରିବା ପାଇଁ। ଏଇଟା ମୁଁ ତୁମକୁ କହିବା ପାଇଁ ଚାହୁଁଛି। ତାମାନେ 10 ଟଙ୍କାରେ 8ଟା, that means କ୍ଲାସ୍ରେ କ୍ଲାସ୍ ନ କରିକି ପାଟି କରିବା, କ୍ୱାଲିଟିର କୌଣସି ଏଠି ମାନେ ନାହିଁ। 10 ଟଙ୍କାରେ 3ଟା, ପାଟି ଖୋଲିଲ, ଖାଇଛ, କିନ୍ତୁ ଯାହା ବି ଖାଇଲ ଜିଭକୁ ଟେଷ୍ଟ ଲାଗିଲା, ପେଟ ପାଇଁ ଭଲ, ସାଟିସ୍ଫାଇ ବି ତୁମେ ହେଲ, ଆତ୍ମସନ୍ତୁଷ୍ଟି ବି ତୁମେ ପାଇଲ, ତାମାନେ ସେଇଟା କ୍ୱାଲିଟି। ମୁଁ ଚାହୁଁଛି ତୁମେ ପାଟି ଖୋଲ, କଥା କୁହ, ପାଟି କର, ହସ, ମଜା କର। ଆଉ ତୁମେ ଏଇ ବୟସରେ ଏସବୁ ଜିନିଷ କରିବନି କେବେ କରିବ? କ'ଣ ବୁଢ଼ା ହେଲେ କରିବ ନା ତୁମେ ବୁଢ଼ୀ ହେଲେ କରିବ? ଆରେ ଏଇଟା ତ ଏଜ୍ ନା, +2 +3 ତ ଏନ୍ଜୟ କରିବା ପାଇଁ ଏଜ୍, ହଁ କି ନାହିଁ? ବଟ୍ ରାଇଟ୍ ଡିରେକ୍ସନ୍ରେ ହେବା ଦରକାର, ହଁ କି ନାହିଁ? ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି ପଳେଇ ଆସିବା। ଯଦି ଆମେ ଆମ କ୍ୱେଶ୍ଚନ୍କୁ ଆସିବା, ଆମେ ଏଇ ଜାଗାରେ ଚାରିଟା ଯାକ ୱାନ୍ସ ଫୁଲଫିଲ୍ କରିବା ଦରକାର। କାହିଁକି କରିବା ଦରକାର? ଆମେ କରିପାରୁଛେ ନା, ଯେଉଁ ଜିନିଷଟା ଆମେ କରିପାରୁଛେ, ଆମେ ତାକୁ କାହିଁ କରିବାନି? ତମେ ତାହେଲେ ବର୍ତ୍ତମାନ ମୋତେ ପଚାରିବ, ଯଦି ଆମେ କରିପାରୁଛେ ତ କରିବା, ତାହେଲେ କାହିଁକି ଆମେ ସବୁ ୱାଣ୍ଟସକୁ କାହିଁ ଫୁଲଫିଲ୍ ନ କରିବା? ଏଇଟା ତମେ ମୋତେ ପଚାରିବ। କିନ୍ତୁ ସବୁ ୱାଣ୍ଟସକୁ ଆମେ ଫୁଲଫିଲ୍ କରିପାରିବା ନା ଏଟ୍ ଏ ଟାଇମ୍ରେ, ଡ୍ୟୁ ଟୁ ଲିମିଟେଡ୍ ରିସୋର୍ସେସ୍। ଏଠି ଆମ ପାଖରେ ଏନଫ୍ ମନି ଥିଲା, ଯାହାଫଳରେ କି ଆମେ ଏଇ ଚାରିଟା ଯାକ ୱାଣ୍ଟସ୍ ଫୁଲଫିଲ୍ କରିପାରୁଥିଲୁ। କିନ୍ତୁ କ'ଣ ଲାଇଫ୍ରେ ସବୁବେଳେ ସେଇ ମୁମେଣ୍ଟସ୍ ଆସିବ କି ଯେ ସବୁବେଳେ ଆମେ ସବୁ ୱାଣ୍ଟସକୁ ଫୁଲଫିଲ୍ କରିପାରିବା? ଆସିବ? ଆସିବନି। ଯେହେତୁ ଆସିବ ନାହିଁ, ଯେତେବେଳେ ଆମକୁ ସେଇ ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିବ, ଆମକୁ ଚଏସ୍ କରିବା ପାଇଁ ପଡ଼ିବ, ହଁ କି ନାହିଁ? ସେଇ ସିଚୁଏସନ୍ରେ ଆମକୁ ଇକୋନୋମିକ୍ସ ହେଲ୍ପ କରିବ ଯେ କେମିତି ଆମେ ଚଏସ୍ କରିବା, କାହାକୁ ଆମେ ବାଛିବା। ସେଇ ଜାଗାରେ ଅର୍ଜେନ୍ସି ଆସିବ, କେଉଁ ଜିନିଷଟା ବର୍ତ୍ତମାନ ମୋ ପାଇଁ ବେଶୀ ଆବଶ୍ୟକ। ମୁଁ ଯଦି ତୁମକୁ ଏଠି ପଚାରିଥାନ୍ତି, ତୁମ ପାଖରେ 10 ଟଙ୍କା ଅଛି, ସେଇଥିରେ ତୁମେ ଗୋଟେ ଫାର୍ଷ୍ଟ ଅପସନ୍ କ'ଣ ଦେଇଥିଲି? ମୋବାଇଲ ଆଣିପାରିବ। ହଁ, ମାନେ ଛୁଆଙ୍କ ବାଲା ମୋବାଇଲ ନୁହଁ, ହେଇ ସେ ଭାବୁଛନ୍ତି ଛୁଆଙ୍କ ବାଲା ମୋବାଇଲ, ଏଇଟା ବାଜିବ। ନାଇଁ ନାଇଁ, ସେ ବାଲା ନୁହଁ, ମୋବାଇଲ ଯେଉଁଥିରେ ତୁମେ କ୍ଲାସ୍ ଫ୍ଲାସ୍ କରିପାରିବ ଆଜ୍ ୟୁଜୁଆଲ୍ ତୁମ ମୋବାଇଲ। ସେଇଥିରେ ତୁମେ ପେନ୍ କିଣିପାରିବ, ସେଇଥିରେ ତୁମେ ବୁକ୍ସ କିଣିପାରିବ, ବୁକ୍ସ ଦେଇଥିଲି ତ। ଦେନ୍ ସେଇଥିରେ ତୁମେ ଖାଇ ବି ପାରିବ ଗୁପଚୁପ୍ ୟା ମୋମୋ, what ever May B, but ପେଟ ପୁରିବା ଦରକାର। କିନ୍ତୁ ଅଣ୍ଡର କନସିଡରେସନ୍ ଅଫ୍ ମାତ୍ର ଗୋଟେ କାମ କରିପାରିବ, ମାନେ ତୁମକୁ ଗୋଟେ କନସିଡର କରାହେଉଛି, ଗୋଟେ କଣ୍ଡିସନ୍ ରଖାହେଉଛି, ମାତ୍ର ଗୋଟେ ହିଁ କାମ କରିପାରିବ, ଚାରିଟା ଯାକ ଏକାଥରେ କରିପାରିବ ନାହିଁ। ସେଇ ଜାଗାରେ ତୁମେ ରିସୋର୍ସେସଟା ତୁମ ଲିମିଟେଡ୍ ହେଇଗଲା, ପଇସାଟା ତୁମର ଅଳ୍ପ ହେଇଗଲା, ବଟ୍ ୱାନ୍ସଟା ଅନଲିମିଟେଡ୍, ଚାରିଟା ୱାନ୍ସ ଯେଉଁଟା ଫୁଲଫିଲ୍ କରିବାର ହେସିୟତ ହିଁ ବର୍ତ୍ତମାନ ନାହିଁ। ସେଇ ଜାଗାରେ ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ, ବାଛିବା ପାଇଁ ପଡ଼ିବ, ମୁଁ କେଉଁଟା କରିବି, ହଁ କି ନାହିଁ? ନଖ କାମୁଡ଼ିବି ନା ପାଠ ଶୁଣିବି? ମୁଁ ଆସିଲା ପାଖରୁ ଦେଖୁଛି ସେ ନଖଟାକୁ ପୁରା। ଲଞ୍ଚ କ'ଣ କରିଥିଲ କୁହ? ହଁ, କ'ଣ ଲଞ୍ଚ କରିଥିଲ? ହଁ, ତମେ ହିଁ ନଖ ଖାଉଛ, ମାନେ କ'ଣ ତମ ସାଙ୍ଗକୁ ପଚାରିବି କ'ଣ ଲଞ୍ଚ କରିଥିଲ? କ'ଣ ସିଏ ଖାଇଲେ ତମ ପେଟକୁ ଯିବ? ଭାତ, ଡାଲି, ଶାଗ ଭଜା। ଆহ, ବଢ଼ିଆ ଖାଦ୍ୟ ଖାଇଛ ଆଉ। ପେଟ ଖାଇନ କିରେ? ଫୁଲ ହେଇନି? ହେଇଛି। ତାପରେ ବି ନଖ ଖାଉଛ। ଘର କୋଉଠି? ଜୋବ୍ରା। ଆସିଲ କୋଉଥିରେ? ଚାଲି ଚାଲି ଆସିଲ କି ସାଇକେଲରେ? ଝଡ଼ି ଯାଇଛି ଅଛି ତ? ଓକେ, ବର୍ତ୍ତମାନ ଆମେ ଆମ ଟପିକକୁ ପଳେଇ ଆସିବା। ସମସ୍ତେ ଭଲସେ ଶୁଣିବ, ବୁଝିହେଲା? ଗତ କ୍ଲାସ୍ରେ ମୁଁ ତୁମକୁ ଗୋଟେ ଛୋଟ ଷ୍ଟୋରିଟେ କହିଥିଲି। ହଁ, ହାତୀ। କାହାର ମନେ ନାହିଁ? କାହାର ମନେ ନାହିଁ ହାତ ଟେକିଲ। ତାହେଲେ ତମ ସମସ୍ତଙ୍କର ମନେ ଅଛି, ହଁ କି ନାହିଁ? ମୋ କ୍ୱେଶ୍ଚନ୍ ଥିଲା କାହାର ମନେ ନାହିଁ, କାହାର ମନେ ଅଛି ନୁହଁ। ତମେ କେହି ହାତ ଟେକିଲ ନାହିଁ, that means ତମ ସମସ୍ତଙ୍କର ମନେ ଅଛି। କହିଲ କ'ଣ ଷ୍ଟୋରି ଥିଲା? ମନେ ଅଛି କହିଲ ନା? ଆରେ ମୁଁ ସବୁବେଳେ ତମ ପାଖରୁ କ'ଣ ଚାହୁଁଛି? ମୋତେ ଟିକେ ଅନେଷ୍ଟ ଆନ୍ସର୍ ଦିଅ। ଆରେ ଜଣା ନାହିଁ ମାନେ ଜଣା ନାହିଁ, ସାର୍ ମୋତେ ଜଣା ନାହିଁ, କ'ଣ ଅଛି? ମୁଁ ତମ ପାଖ ଗତ କ୍ଲାସ୍ରେ କହିଥିଲି ଯେ ଜଣା ନାହିଁ ମାନେ ସାର୍ ମୋତେ ଜଣା ନାହିଁ, ସରିଲା। କିଏ କ'ଣ ଭାବିବ ନ ଭାବିବ ତାକୁ ସାଇଡ଼୍ରେ କରିଦିଅ। କାହାର ଭାବିବା ଦେଇ ଆମର କ'ଣ ଫରକ ପଡ଼ୁଛି? ମୋତେ ଜଣା ଅଛି, ହଁ ସାର୍ ଜଣା ଅଛି। ତାପରେ ମୁଁ ଭୁଲ କହିଲି, ଠିକ୍ ଅଛି ଭୁଲ କହିଲି, ଜଣା ନାହିଁ, ହଁ ସାର୍ ଜଣା ନାହିଁ, ସିମ୍ପଲ୍। ଆଉ ଥରେ ପଚାରୁଛି, ସେ ଷ୍ଟୋରିଟା କାହାର ମନେ ନାହିଁ ହାତ ଟେକ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ଗୋଟେ ହାତୀ ଗପ କହିଥିଲି। ସେଠି ଆଗରେ ଚାରି ଜଣ ପାଞ୍ଚ ଜଣ ବସିଥିଲେ, ସେ ପାଞ୍ଚ ଜଣ ଚାରି ଜଣ ପ୍ରାୟ ବସିଥିଲେ ଏବଂ ସେମାନେ ତାଙ୍କ ଭିତରୁ ଯେ କାନ୍ଥ ସାଇଡ଼୍ରେ ବସିଥିଲେ ସିଏ ଏ ତିନି ଜଣଙ୍କୁ ନେଇକି ଯାଇଥିଲେ। ହଁ, କାହାର ଫେସ୍ ମାନେ ପର୍ଟିକୁଲାରଲି ମନେ ପଡ଼ୁନାହିଁ। ସେ ନେଇକି ଯାଇଥିଲେ ବଣକୁ। ବଣରେ ଯାହା ଯାହା ଇନସିଡେଣ୍ଟ ହେଲା ସେସବୁ ଜିନିଷ ବିଷୟରେ କାହାର ମନେ ନାହିଁ ହାତ ଟେକ। ଓକେ, ହାତ ପକାଇ ଦିଅ। କୁହ ତମର କ'ଣ କହିଥିଲି ସେ ଷ୍ଟୋରି? ହଁ, ପାଞ୍ଚ ଜଣ। ତମେ ଏମିତି କହିବା ଦରକାର ଯେଉଁମାନେ ନୂଆ ପିଲାମାନେ ବୁଝିପାରିବେ, କାରଣ ମୁଁ ସେ ଷ୍ଟୋରି ଏଗେନ୍ ରିପିଟ୍ କରିବି ନାହିଁ। ବୁଝିଲା ଭଳିଆ କହିପାରିବ ନାହିଁ? ହଉ, ତାହେଲେ କହିଲା ଭଳିଆ କୁହ। ହସ ନାହିଁ। ତମେ କେହି କହୁନାହ, ସେ କହୁଛନ୍ତି। ତେଣୁ ତମେ ଯଦି ହସିବ ତମଠୁ ଅଲଜ୍ୟା କେହି ନାହାନ୍ତି, ତ କେହି ହସିବନି। ହଁ, ଭଲସେ ଶୁଣ ସମସ୍ତେ ନୂଆ ପିଲା, ଗାଲରା ଦେଇ ଶୁଣିବ। ଏଟା କ'ଣ ବୁଢ଼ୀ ମା ଗପ? ହଁ, ନା ଆଈ ମା ଗପ? କୁହ।
ପାଞ୍ଚ ଜଣ ଲୋକ ଥିଲେ, ତାଙ୍କ ଲିଡର ଭଳିଆ ଯିଏ ଥିଲା, ସେ ନେଇକି ଗଲା ତାଙ୍କୁ ଜଙ୍ଗଲକୁ ନେଇକିନା ଗଲା। ସେ ଚାରି ଜଣଙ୍କର ଆଖିରେ ପଟା ବାନ୍ଧିଦେଲା।
ପଟି, ହଁ, ପଟା କ'ଣ ମାନେ କାଠର ବାନ୍ଧିଲା କ'ଣ? ବଳି ବଳି ଦିଆଯିବ ନା କ'ଣ? ହଉ ଦିଅ।
ତାପରେ ହାତୀ ପାଖକୁ ନେଇକି।
ହଁ, ଠିକ୍ ଅଛି। ସେ ଯାହା ହଉ ଷ୍ଟୋରିଟା ମନେ ରଖିଛନ୍ତି। ହଁ, ଗର୍ଲ ସାଇଡ଼୍ରୁ କିଏ କହିବେ? କାହାର ମନେ ନାହିଁ ଗର୍ଲ ସାଇଡ଼୍ରୁ ହାତ ଟେକିଲ। ସମସ୍ତଙ୍କର ମନେ ଅଛି?
କୁହ। ହଁ, ହବନି? ଏଗେନ୍ ସେଇ। କୁହ। ଆରେ କହିବ ତାହେଲେ ଏ ପ୍ରୋବ୍ଲେମଟା ତମ ଭିତରୁ କେମିତି ବାହାରିବ? ମୁଁ ବଏଜ୍ ମାନଙ୍କୁ ଏତେ କହିକି ବୁଝେଇଲି, ତମମାନଙ୍କ କାନରେ ବି ପଡ଼ିଥିବ ନା, କାରଣ ମୋ ଆବାଜଟା ତମକୁ ପାସ୍ କରି ତାଙ୍କ ପାଖକୁ ଯାଇଥିବ। ତାପରେ ବି ତମମାନେ ହାତ ଟେକିଲ ନାହିଁ। ହାତ ଟେକିଲେ ମୁଁ କାହାରି ପଚାରିନଥାନ୍ତି, ମୁଁ ଏଗେନ୍ କହିଦିଆନ୍ତି। ତମେ ଯେହେତୁ ହାତ ଟେକିଲ ନାହିଁ, ମୁଁ କ'ଣ ଭାବିବି ତମେ ଜାଣିଛ? ତାପରେ ବି ତମେ କହୁନା। କହିଲ। ହଁ, ଜଣେ କୁହ, ଯେ ହଉ ଜଣେ କୁହ, ଯେ ହଉ ଜଣେ ତମମାନେ ଭିତରେ ଡିସାଇଡ଼୍ କରି କୁହ। ଠିଆ ହେଇ କହିବ, ଯେମିତି ଟିକେ ବଡ଼ ପାଟିରେ କହିବ। ହଁ, ତମେ କହିବ, କୁହ, ଠିଆ ହେଇ କୁହ, ଠିଆ ହେଇକି କୁହ। ଶୁଣ ଭଲସେ।
ପାଞ୍ଚ ଜଣ ସାଙ୍ଗ ଥିଲେ, ସେମାନେ ଜଙ୍ଗଲକୁ ଯାଇଥିଲେ। ଜଣେ ସାଙ୍ଗ ମାନେ ଆଉ ଜଣଙ୍କ ଆଖି ବନ୍ଦ କରିକି ହାତୀର ପେଟ ପାଖକୁ ନେଇଥିଲେ। ସେ ଯେତେବେଳେ ପେଟରେ ହାତ ମାରି ସେ ଭାବିଲେ କାନ୍ଥ ବୋଲି। ତାପରେ ସେ ଆଉ ଜଣଙ୍କର ଆଖି ବାନ୍ଧିକି ନେଇଥିଲେ। ସେ ତାପରେ ତାର ଗୋଡ଼ ପାଖକୁ ନେଇଥିଲେ। ସେ ଗୋଡ଼କୁ ହାତ ମାରି ସେ ଭାବିଲେ କି ସେଟା ଖମ୍ବ ବୋଲି। ତାପରେ ଆଉ ଜଣେ ସେ ଏମିତି ଆଖି ବନ୍ଦ କରି ନେଇଥିଲେ। ତାପରେ ଲାଞ୍ଜ ପାଖକୁ ନେଇଥିଲେ। ସେ ଲାଞ୍ଜକୁ ଭାବିଥିଲେ କି ଗଛର ଡାଳ ବୋଲି।
ହାତୀର ଶୁଣ୍ଢଟା ସେଇଟା ଥିଲା ଗଛର ଡାଳ। ହଉ, ବସ ବସ। ତେବେ ସେ କହିବେ, କୁହ। ତମ ସାଙ୍ଗ ହିଁ କହିଲେ ଯେ ଇଏ କହିବେ ନାଇଁ କି? ଇଏ ସାର୍, ଇଏ ମୁଁ ନୁହଁ ନା ସାର୍, ମାନେ ଏରୋ ମାର୍କ ଡାଇଭର୍ସନ୍, ଏକଡ଼କୁ ଯାଅ। ମାନେ ସାର୍ ମୋ ଆଡ଼କୁ ଅନେଇଲେ ଡାଇଭର୍ସନ୍, ଏକଡ଼ୁ ସାର୍ ଆସନ୍ତୁ ଏକଡ଼କୁ। ହଁ, ବଡ଼ ପାଟିରେ କୁହ ଯେମିତି ସମସ୍ତେ ଶୁଣିବେ।
ସେ ପାଞ୍ଚ ଜଣ ସାଙ୍ଗ ଥିଲେ, ଜଣେ
ତମେ ପାଞ୍ଚ ଜଣ କିରେ? ଚାରି ଜଣ ବସିଛ କିରେ? ହଉ, ହଁ, ଲେଟ୍, ଆଉ ଜଣେ ଏଠି ଅଛନ୍ତି ସାଇଡ଼୍ରେ। ହଉ, ତାଙ୍କୁ ଇନକ୍ଲୁଡ଼ କରିଦିଅ। ହଁ, ପାଞ୍ଚ ଜଣ ସାଙ୍ଗ ଥିଲେ, ଶୁଣ ଭଲସେ।
ପିକନିକ୍ ଯିବାର ପ୍ରପୋଜାଲ ଥିଲା।
ପ୍ରପୋଜାଲ ଗୋଟେ ଥିଲା, ଓକେ।
ଜଣେ ଜଙ୍ଗଲକୁ ଯାଇଥିଲା, ସେ ନେଇକି ଯାଇଥିଲା।
ହଁ, ମାନେ ଜଣେ ଅନ୍ୟ ଚାରି ଜଣଙ୍କୁ ଜଙ୍ଗଲକୁ ନେଇ ଯାଇଥିଲେ। ସିନାରିଓ ବୁଝିପାରୁଛ? ଯୋଉଠି ତମ ଗାଡ଼ି ଅଟକିବ ମୋତେ କହିବ, ସାର୍ ଆମ ଗାଡ଼ି ଅଟକିଗଲା, ଧକ୍କା ଦିଅନ୍ତୁ, ହଁ କି ନାହିଁ? ପୁଣି ମୁଁ ଟିକେ ବ୍ୟାକ୍ ଗିୟର ପକେଇକି ପୁଣି ଚାଲିବା। ହଁ।
ତାକୁ ନେଇକି ଯାଇଥିଲେ, ସମସ୍ତଙ୍କ ମୁହଁରେ ପଟି ବାନ୍ଧିଦେଲେ।
ମୁହଁ ନାହିଁ, ଆଖିରେ। ମୁହଁରେ ବାନ୍ଧିଲେ ମରିଯିବେ ପୁଣି। ଆଖି ଦେଖୁଛ ନା ନାହିଁ? ସମସ୍ତ ମୁହଁରେ। So be careful, next time ଯେତେବେଳେ ପିକନିକ୍ ପ୍ଲାନ୍ ହବ।
ଆଖିରେ ପଟି ବାନ୍ଧିକି ସମସ୍ତଙ୍କୁ ନେଇ ଗୋଟେ ଜାଗାରେ ବସେଇଥିଲେ। ଗୋଟେ ହାତୀକୁ ଜଣକୁ ନେଇକି ତାଙ୍କ ପ୍ରଥମେ ଶୁଣ୍ଢ ଛୁଆଇଥିଲେ, କହିଲେ ଏଇଟା କ'ଣ ବୋଲି, ସେ କହିଥିଲେ
ଗଛର ଡାଳ ଭଳି। ହାତୀର ଶୁଣ୍ଢଟା କେମିତି ଲାଗିବ ରେ? ହାତୀର ଶୁଣ୍ଢଟା ଏମିତି ଗୋଟେ ଥିବ ନା, ହଁ କି ନାହିଁ? କେମିତି ଲାଗିବ? ଧର ଜଣେ ଯଦି ହାତ ମାରିଲା, କ'ଣ କେମିତି ଲାଗିବ? ଗୋଟେ ଗଛର କ'ଣ ଡାଳ ଭଳି ଲାଗିବ ନାଇଁ କି? ଲାଗିବନି କିରେ? ହଁ, ତାପରେ?
ଆଉ ଜଣଙ୍କୁ ନେଇକି ହାତୀର ଗୋଡ଼।
ହଁ, ତାଙ୍କୁ ନେଇକି ହାତୀ ପାଖରେ ଛାଡ଼ିଦେଲେ, ସେ ହାତୀର ଗୋଡ଼ ଧରି ନେଇଛନ୍ତି। ହାତୀର ଗୋଡ଼ଟା ଗୋଟେ କେମିତି ଲାଗିବ ମୋତେ କହିଲ? ହଁ, ଗଛର ଗଣ୍ଡି ତମେ କହିପାରିବ କିମ୍ବା ଗୋଟେ ଖମ୍ବା ବା ପିଲାର କହିପାରିବ ନାଇଁ? ହଁ, ଠିକ୍ ଅଛି, ଗଛର ଗଣ୍ଡି ବା ଟ୍ରଙ୍କ ଅଫ୍ ଏ ଟ୍ରି, କିମ୍ବା ତମେ କହିପାରିବ ଗଛର ମୂଳ ଯୋଉଟା ତମେ କହୁଛ, କିମ୍ବା ଗୋଟେ pillar, feels like a pillar. ହଁ।
ଆଉ ଜଣକୁ ନେଇକି ଯାଇକି ତାଙ୍କ ହାତୀର ଲାଞ୍ଜକୁ ଧରିଥିଲେ।
ହାତୀର ଲାଞ୍ଜ, ହଁ, ହାତୀର ଲାଞ୍ଜ ତମକୁ କେମିତି ଲାଗିଲା?
ଦଉଡ଼ି ଭଳି ଲାଗିଲା।
ଦଉଡ଼ି ଭଳିଆ ଫିଲ୍ ହେଲାନି? ଗୋଟେ ରୋପ୍ ଭଳିଆ ଫିଲ୍ ହେଲାନି? ରସି ଭଳିଆ ଫିଲ୍ ହେଲାନି? ହଁ।
ଲାଷ୍ଟ ଯିଏ ଥିଲା ତାକୁ ନେଇକି
ଲାଷ୍ଟ ସେଇଥିଲେ ପା। ହଁ।
ତାକୁ ନେଇକି ହାତୀର ପେଟ ଧରିଥିଲେ କି
ହାତୀର ପେଟ ହାତ ମାରିଲେ, ହାତୀର ପେଟଟା କେମିତି ଫିଲ୍ ହବ ରେ? କ'ଣ ହେଲା? ହଁ, ଫାଷ୍ଟ ଥାଉ କି ଲାଷ୍ଟ ଥାଉ, କିଛି ଅସୁବିଧା ନାହିଁ। ଚାରିଟା ଯାକ ଜିନିଷ ଟଚ୍ କରିବାର ଅଛି, କିନ୍ତୁ କେତେବେଳେ କ'ଣ ସେମିତି କିଛି ନାହିଁ କ୍ରାଇଟେରିଆ। ହଁ।
କାନ୍ଥ ବୋଲି କହିଥିଲେ, କିନ୍ତୁ ସମସ୍ତଙ୍କର ଯେତେବେଳେ
ଏଇଟା ଗୋଟେ ମାନେ କ'ଣ ଗୋଟେ କାନ୍ଥ ଭଳି ଲାଗିବନି? ହଁ କି ନାହିଁ? Like that. ହଁ।
ସମସ୍ତଙ୍କର ଯେତେବେଳେ ଆଖିରୁ ପଟି ଖୋଲା ହେଲା କି ସମସ୍ତେ ଦେଖିଲେ ସେଟା ହାତୀ।
ସମସ୍ତଙ୍କର ଯେତେବେଳେ ଆଖିରେ ଫାଇନାଲି ତାଙ୍କୁ ନେଇ ଆସିଲେ, ପୁଣି ଯେଉଁଠିକି ନେଇଥିଲେ ଗଛ ମୂଳକୁ ନେଇ ଆସିଲେ, ତାପରେ ଯେତେବେଳେ ତାଙ୍କ ଆଖିରେ ପଟି ଖୋଲି ଦିଆଗଲା, ସେ ଚାରିଜଣ ଦେଖି କହିଲେ, ଆରେ ଏଇଟା ଗୋଟେ ହାତୀ, ଏତିକି ଆମେ କହିଥିଲୁ। ଭେରି ଗୁଡ୍, ବସ। ଆଉ ଫେର କହିଲେ କି ନାହିଁ? ମିଶନ ସକ୍ସେସଫୁଲ୍ ନାଇଁ? ନେକ୍ସଟ ଟାଇମ୍ ଏହା କରିବନି ଆଉ। ଓକେ। ତେବେ ମୁଁ ତୁମକୁ ଏ ଷ୍ଟୋରିଟା କହିବାର ମିନିଂ ଥିଲା କି ଯେତେ ପର୍ଯ୍ୟନ୍ତ ଆମେ ହାତୀକୁ ଦେଖିନାହୁଁ, କ'ଣ ହେଲା ରେ, କ'ଣ କରୁଛ? ଯେତେ ପର୍ଯ୍ୟନ୍ତ ଆମେ ହାତୀକୁ ଦେଖିନାହୁଁ, ଆମେ ତାର କୌଣସି ପର୍ଟିକୁଲାର ଅର୍ଗାନକୁ ଟଚ୍ କରିକି ଆମେ କହିପାରିଲେ ନାହିଁ ଯେ ଏଇଟା ଗୋଟେ ହାତୀ ବୋଲି, ହଁ କି ନାହିଁ? ମୁଁ ଏଠି ହାତୀକୁ ଇକୋନୋମିକ୍ସ ସହିତ କମ୍ପେୟାର କରିବା ପାଇଁ ତୁମକୁ ଏ ଷ୍ଟୋରିଟା ମୁଁ କହିଥିଲି। ଇକୋନୋମିକ୍ସ ହେଉଛି ଆମର ସେଇ ହାତୀ, କିନ୍ତୁ ଆମେ ସେଇ ହାତୀଟାକୁ ସେ ପର୍ଯ୍ୟନ୍ତ ଜାଣିପାରିବା ନାହିଁ ଯେତେ ପର୍ଯ୍ୟନ୍ତ ଆମ ଆଖିରୁ କପଡ଼ା ନ ଖୋଲା ହେଇଛି। ଆମ ଆଖିରୁ କେଉଁ କପଡ଼ା ଖୋଲାଯିବ? କଳା କପଡ଼ା। କଳା ରଙ୍ଗର କପଡ଼ାର ମିନ୍ସ ଇଗ୍ନୋରାନ୍ସ, ଅଜ୍ଞତା। ଆମେ ଯେତେ ପର୍ଯ୍ୟନ୍ତ ଇକୋନୋମିକ୍ସ ଭିତରକୁ ପଶି ନାହୁଁ, ଇକୋନୋମିକ୍ସର ପ୍ରତ୍ୟେକ ବ୍ରାଞ୍ଚକୁ ଦେଖିନାହୁଁ, ଆମେ ଜାଣିପାରିବା ନାହିଁ ଇକୋନୋମିକ୍ସ କେତେ ବଡ଼ ବା ଇକୋନୋମିକ୍ସ କେମିତି ଦେଖିବା ପାଇଁ ଆମେ ଜାଣିପାରିବା ନାହିଁ। ଯଦି ଆମେ ଇକୋନୋମିକ୍ସକୁ ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ତାକୁ ଆମେ କହିବା ମାଇକ୍ରୋ ଇକୋନୋମିକ୍ସ। କ'ଣ କହିବା? Micro economics. ଯଦି ଆମେ ସେଇ ଇକୋନୋମିକ୍ସକୁ ଗୋଟେ ଆଗ୍ରିଗେଟ୍ ପଏଣ୍ଟ ଅଫ୍ ଭ୍ୟୁ ବା ସମସ୍ତଙ୍କୁ ଆଡ୍ କରିକି ଦେଖିବା, ତାକୁ କହିବା ମାକ୍ରୋ ଇକୋନୋମିକ୍ସ। ଫର୍ ଏକ୍ଜାମ୍ପଲ୍, ମିସ୍ କୁହ, ମିସ୍ ଲିପ୍ସାଙ୍କର income, that is called individual income, because income of only Miss Lipsa. When we aggregate all of your income, ଯେତେବେଳେ ମୁଁ ତମର ସମସ୍ତଙ୍କର ଇନକମ୍କୁ ମିଶେଇ ଦେବି, ମୁଁ ସେତେବେଳେ କ'ଣ ପାଇବି? ନ୍ୟାସନାଲ ଇନକମ୍, ଜାତୀୟ ଆୟ। ମୁଁ ଯେତେବେଳେ କେବଳ ଲିପ୍ସାଙ୍କର ଇନକମ୍କୁ ଦେଖୁଥିଲି, ମୁଁ କହୁଥିଲି ମାଇକ୍ରୋ ଇନକମ୍, ଇଣ୍ଡିଭିଜୁଆଲ ଇନକମ୍, ବ୍ୟକ୍ତିଗତ ଆୟ। ଯେତେବେଳେ ମୁଁ ବ୍ୟକ୍ତିଗତ, ବ୍ୟକ୍ତିଗତ, ବ୍ୟକ୍ତିଗତକୁ ମିଶେଇ ଦେଲି, ମୁଁ ପାଇଲି ଜାତୀୟ ଆୟ। ସେଟା ଆସିଲା ମାକ୍ରୋ ଇକୋନୋମିକ୍ସ। ସୋ ଆମେ ମାଇକ୍ରୋ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ଇକୋନୋମିକ୍ସକୁ ଆମେ ତାକୁ କହିବା micro economics, macro point of view ଦେଖିଲେ କହିବା macro economics, Indian point of view ଦେଖିଲେ କହିବା ଇଣ୍ଡିଆନ୍ ଇକୋନୋମିକ୍ସ। ଯଦି ଆମେ ହୋଲ୍ ୱାର୍ଲଡ କଥା ଦେଖିବା, ବର୍ତ୍ତମାନ ଯେଉଁ ୱାର୍ ସିଚୁଏସନ୍ ଚାଲିଛି, ଯୁଦ୍ଧ ଚାଲିନି, ଯୁଦ୍ଧରେ ୱାର୍ଲଡ ଇକୋନୋମି କେମିତି ବହୁତ କ୍ଷତିଗ୍ରସ୍ତ ହେଉଛି, ଇଣ୍ଡିଆର ଇକୋନୋମି କେମିତି ବହୁତ ଡିଟେରିଓରେଟ୍ ହେଉଛି, ପ୍ରାଇସ୍ କେମିତି ଇନକ୍ରିଜ୍ କରୁଛି, ଯଦି ୱାର୍ ଚାଲିବ ତାହେଲେ କ'ଣ ହେବ କ'ଣ ନ ହେବ। ଟିକେ ଅଫ୍ କଲ ସେଇଟା। ତାମାନେ ଆମେ ଯଦି ଇକୋନୋମିକ୍ସକୁ ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିଥାନ୍ତୁ, ତାକୁ ଆମେ କହିଥାନ୍ତୁ ଇଣ୍ଡିଆନ୍ ଇକୋନୋମି। ସେଠି କେବଳ ଇଣ୍ଡିଆର ଏକ୍ସପୋର୍ଟ, ଇଣ୍ଡିଆର ଇମ୍ପୋର୍ଟ, ଇଣ୍ଡିଆର ପ୍ରଡକ୍ସନ୍, ଇଣ୍ଡିଆର କନଜମ୍ପସନ୍, ଇଣ୍ଡିଆର ମାର୍କେଟ, ଆ ବିଷୟରେ ଆମେ ଡିସ୍କସନ୍ କରିଥାନ୍ତୁ। କିନ୍ତୁ ଯେତେବେଳେ ଆମେ ହୋଲ୍ ୱାର୍ଲଡକୁ ଦେଖିବା, ତାକୁ ଆମେ କହିବା global economy or international economy or trade. ଯଦି ଆମେ ସେଇ ଇକୋନୋମିକ୍ସକୁ ମନିଟାରୀ ପର୍ସପେକ୍ଟିଭରୁ ଦେଖିବା, ତାକୁ ଆମେ କହିବା ମନି ଆଣ୍ଡ ଫାଇନାନ୍ସ। ଯଦି ସେଇ ଇକୋନୋମିକ୍ସକୁ ଆମେ ମ୍ୟାଥମେଟିକାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ତାକୁ କହିବା ମ୍ୟାଥମେଟିକାଲ ଇକୋନୋମିକ୍ସ। ସେଇ ଇକୋନୋମିକ୍ସର ଆମେ ଏନଭାରମେଣ୍ଟାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, କହିବା ଏନଭାରମେଣ୍ଟାଲ ଇକୋନୋମିକ୍ସ। ଏଗ୍ରିକଲଚର ପର୍ସପେକ୍ଟିଭ ଦେଖିଲେ କହିବା ଏଗ୍ରିକଲଚରାଲ ଇକୋନୋମିକ୍ସ। ଯଦି ଆମେ ଷ୍ଟାଟିଷ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, କହିବା ଷ୍ଟାଟିଷ୍ଟିକ୍ସ। ଯଦି ମ୍ୟାଥମେଟିକ୍ସ ପ୍ଲସ୍ ଷ୍ଟାଟିଷ୍ଟିକ୍ସକୁ ଆଡ୍ କରିଦେବା, ଆମେ ପାଇବା ଇକୋନୋମେଟ୍ରିକ୍ସ। ଯଦି ଆମେ ସେଇ ପଏଣ୍ଟ ଅଫ୍ ଭ୍ୟୁକୁ human behaviour point of view ଦେଖିବା, ତାକୁ ଆମେ କହିବା ବିହେଭିୟରାଲ ଇକୋନୋମିକ୍ସ। ଏମିତି ବହୁତ ସାରା ବ୍ରାଞ୍ଚେସ୍ ଅଛି ଇକୋନୋମିକ୍ସର। ତମେ ମୋତେ କହିଲ, ଆମେ କେବଳ ଚାରିଟା ଅର୍ଗାନକୁ ଛୁଇଁକି କ'ଣ କହିପାରିବା କି ହାତୀ କ'ଣ? ଯଦି କହିପାରିବା ନାହିଁ, ଏତେ ସାରା ଇକୋନୋମିକ୍ସର ଅର୍ଗାନ ଅଛି, ଆମେ ତା ଭିତରେ ଯଦି ଦୁଇ ତିନିଟା ପଢ଼ିକି ଆମେ କ'ଣ ଫୁଲ୍ ଡିଫାଇନ୍ କରିପାରିବା what is economics? କରିପାରିବା ନାହିଁ। ସୋ ଇକୋନୋମିକ୍ସର ସ୍କୋପ୍, ସ୍କୋପ୍ର ଓଡ଼ିଆଟା ପରିସର ନାଇଁ କି? ଇକୋନୋମିକ୍ସର ପରିସର ମାନେ ଇକୋନୋମିକ୍ସ କେତେ ବଡ଼, ତାକୁ ଆମକୁ ଜାଣିବା ପାଇଁ ହେଲେ ତା ଭିତରକୁ ପୁରା ଡିପ୍ ଡାଇଭ୍ କରିବା ପାଇଁ ପଡ଼ିବ। ଗୋଟେ ପୋଖରୀ କେତେ ଗଭୀର ତାକୁ କେମିତି ଜାଣିବ? ଯିବା ପାଇଁ ପଡ଼ିବ ନା। ପୋଖରୀ ଭିତରକୁ ସିନା ଡାଇଭ୍ କଲେ ତମେ ଜାଣିବ, ନହେଲେ କେମିତି ଜାଣିବ? ସୋ ଇକୋନୋମିକ୍ସ ପୋଖରୀ ଭିତରକୁ ତମେ ଯଦି ଡାଇଭ୍ କରିବ, ଦେନ୍ ତମେ ଜାଣିବ ତାର ଡିପନେସ୍ କେତେ, ଅଦରୱାଇଜ୍ ତମେ ଜାଣିପାରିବ ନାହିଁ। ତେବେ ତମମାନଙ୍କୁ ତମ ସାଙ୍ଗମାନେ ଯଦି କେହି କେବେ ବି ଇନଫ୍ଲୁଏନ୍ସ କରନ୍ତି ଯେ ଇକୋନୋମିକ୍ସ ବହୁତ କଷ୍ଟ, ତାମାନେ ତମେ ଜାଣିଯିବ ସେମାନେ ଡାଇଭ୍ କରିନାହାନ୍ତି, ସେମାନେ ଡାଇଭ୍ କରିବା ଆଗରୁ ଡରି ଯାଇଛନ୍ତି କିମ୍ବା ଡାଇଭ୍ କରିଦେଇଛନ୍ତି, ଡାଇଭ୍ କରି ଶୋଇଯାଇଛନ୍ତି, ତାମାନେ ପହଁରି ପାରିନାହାନ୍ତି, ତାଙ୍କ ସୁଇମିଂ ଆସିନାହିଁ ଆଉ, ଯାହାଫଳରେ କି ସେ ସେଇ ଗଭୀରତାଟାକୁ ମାପି ପାରିନାହାନ୍ତି। କିନ୍ତୁ ଏମିତି ବି ତମେ ତମ ସାଙ୍ଗ ପାଇବ ଯେଉଁମାନେ କହିବେ, ଆহ, ଇକୋନୋମିକ୍ସ ଠାରୁ ମଜାଦାର ସବଜେକ୍ଟ କିଛି ନାହିଁ। କିନ୍ତୁ ସେଇ ମଜାଟାକୁ ପାଇବା ପାଇଁ କିଛି ଟିକେ କଷ୍ଟ କରିବା ପାଇଁ ପଡ଼ିବ। ୱିଦାଉଟ୍ କଷ୍ଟରେ ଇକୋନୋମିକ୍ସ ହେବନି। ଏଇଟା ମୁଁ ବି ତୁମକୁ କହୁଛି, ୱିଦାଉଟ୍ କଷ୍ଟରେ ଇକୋନୋମିକ୍ସ ହେବନି, ଟିକେ କଷ୍ଟ କରିବା ପାଇଁ ପଡ଼ିବ।
ଅପୋଜିଟ୍ରେ ମୁଁ ଏକଥା ବି କହୁଛି, ଯେଉଁମାନେ କଷ୍ଟ କରନ୍ତି ସେଇମାନଙ୍କୁ ହିଁ ସୋସାଇଟିରେ ରେସ୍ପେକ୍ଟ ମିଳେ। ହଁ କି ନାହିଁ? ସହଜ କାମ ତ ସମସ୍ତେ କରନ୍ତି, ନାଇଁ କିରେ? ସୋ ବର୍ତ୍ତମାନ ତୁମେ ଡିସାଇଡ଼୍ କରିବ ଯେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଇକୋନୋମିକ୍ସ ଟିକେ କଷ୍ଟ ମୁଁ ମାନୁଛି। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିଛି ନାହିଁ, ପ୍ଲସ୍ ଟୁରେ କଷ୍ଟ ନୁହଁ। ପ୍ଲସ୍ ଟୁ ଇଜି, ବହୁତ ବଢ଼ିଆ ମାର୍କ ବି ଆସିବ। ଟିକେ ବୁଝିବା ପାଇଁ ପଡ଼ିବ। ଇକୋନୋମିକ୍ସରେ ଘୋଷିବା ପାଇଁ ସିଷ୍ଟମ୍ କିଛି ନାହିଁ। ତମେ ଯେଉଁ ଘୋଷି ଦେବନି କି, ଘୋଷି ଦେଇକି ମନେ ରଖିଦେବ, ସେ ପ୍ରକାର ଜିନିଷ ହେଇପାରିବ ନାହିଁ ଇକୋନୋମିକ୍ସରେ। ଯଦି ତମେ ନ ବୁଝିପାରିବ, ସେଇଟା ପୁରା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପର୍ଯ୍ୟନ୍ତ ହେବ ନାହିଁ। ଯଦି ବୁଝିଗଲ, ଏକ୍ଜାମ୍ ବେଳକୁ ପଢ଼ିବାର ବି ଆବଶ୍ୟକତା ନାହିଁ। ଏଇଟା ଇକୋନୋମିକ୍ସର ମେରିଟ୍ସ ଭିତରେ ତମେ ନେଇପାର, ଡିମେରିଟ୍ସ ଭିତରେ ବି ତମେ ନେଇପାର। ଯଦି ତମେ ବୁଝିଗଲ, ଏକ୍ଜାମ୍ ବେଳକୁ ପଢ଼ିବାର ବି ଆବଶ୍ୟକତା ନାହିଁ। ଯଦି ନ ବୁଝିପାରିଲ, ଏକ୍ଜାମ୍ ବେଳକୁ ଯେତେ ପଢ଼ିଲେ ବି ହେବ ନାହିଁ। ସୋ ବୁଝିବା ବେଶୀ ଇମ୍ପୋର୍ଟାଣ୍ଟ ଆଜ୍ କମ୍ପେୟାର ଟୁ ଘୋଷିବା। ଆମେ ଏପର୍ଯ୍ୟନ୍ତ ଇକୋନୋମିକ୍ସ ଷ୍ଟାର୍ଟ କରିନାହୁଁ କି ତା ଭିତରକୁ ପଶିନାହୁଁ। ମୁଁ ତୁମକୁ କହିଲି ଯେ ଇକୋନୋମିକ୍ସର ଡେଫିନେସନ୍, ଇକୋନୋମିକ୍ସ ପଢ଼ିବା ଦ୍ୱାରା ଆମର କ'ଣ ହୁଏ, ତାପରେ ଇକୋନୋମିକ୍ସ କେତେ ବଡ଼, ତା ସ୍କୋପ୍ କେତେ, କେତେ ଗଭୀର ଇକୋନୋମିକ୍ସଟା। ମୁଁ ଏପର୍ଯ୍ୟନ୍ତ ତା ଭିତରେ ତୁମକୁ ନେଇନାହିଁ, ନେବି ଆ ପରେ ପରେ ନେବି। ଟାଇମ୍ ତ ଆମ ପାଖରେ ବହୁତ ଅଛି। ତୁମେ ଆଡ଼ମିସନ୍ ହେଇସାରିଲା ପରେ ଆମେ ଟିକେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କରିବ। ବର୍ତ୍ତମାନ ଆମ ଫ୍ଲାଇଟ୍ ରନୱେରେ ଅଛି, ନାଇଁ କି ନାଇଁ? ଦୁଇଟା ଷ୍ଟେଜ୍ରେ ତୁମେ ପାଠ ପଢ଼, ଦୁଇଟା ମୋସନ୍ରେ ତୁମେ ପାଠ ପଢ଼। କ'ଣ ଏକ୍ଜାମ୍ ଆସିନାହିଁ, ଚାଲୁ, ସାର୍ ତ ପଢ଼ଉଛନ୍ତି, ଆମେ ତ ଶୁଣୁଛୁ, ହଁ କି ନାହିଁ? ସେଇଟା ତମର ଯେଉଁ ପାଠ ପଢ଼ାର ଫାର୍ଷ୍ଟ ଷ୍ଟେଜ୍। ଆଉ ଗୋଟେ ତମ ଆସିବ କ'ଣ? ଆରେ, ଏକ୍ଜାମ୍ ନୋଟିସ୍ ବାହାରିଗଲା ରେ, ଆଉ ସପ୍ତାହେ ପରେ, ମାସେ ପରେ ଏକ୍ଜାମ୍। ଏ ହେ, କ'ଣ ଦେଖିବା ବହି, କେଉଁ ବହି ଦେଖିବା, ଆମ ସିଲାବସ୍ରେ କ'ଣ ଅଛି, ବହିରେ କ'ଣ ଅଛି ଦେଖିବା। ଆରେ, ଇକୋନୋମିକ୍ସ ଏକ୍ଜାମ୍ 23 ତାରିଖରେ, ଏତେ ଗୁଡ଼ା ଅଛି। ଏ ସାର୍ ମାଗଣ ଟିକେ ସିଲେକ୍ସନ୍, ସାର୍ ସିଲେକ୍ସନ୍ ଏଇଟା ପଡ଼ିବ ରେ, ଏଇଟା ପଡ଼ିବ, କେଉଁ ୟୁନିଟ୍ରେ ସାର୍ ଅଛି? ଯେମିତି ତୁମକୁ ଫାର୍ଷ୍ଟ ଟାଇମ୍ ପାଇଁ ବହି ଦେଖାଉଛି, ୱାନ୍ସ କହିଦେଲା ପରେ ଏଇଟା ସିଲେକ୍ସନ୍ ଏଇ ୟୁନିଟ୍ରେ ଅଛି, ଆଉ ତୁମକୁ ସମ୍ଭାଳେ କିଏ? ତାପରେ ତୁମେ ମନେ ମନେ ଭାବିବ, ସାର୍ ବର୍ତ୍ତମାନ ଆମ ଟ୍ୟାଲେଣ୍ଟ ଆପଣଙ୍କୁ ଦେଖେଇବୁ। କ'ଣ ଘୋଷିବାର ଟ୍ୟାଲେଣ୍ଟ, ଘୋଷି ପାଣି କରିଦେବୁ, କମା ଫୁଲ୍ ଷ୍ଟପ୍ ଛାଡ଼ିବୁନି ନୁହେଁ। ସେମିତି କଲେ ହଁ ତମେ ମାର୍କ ଭଲ ରଖିଦେଇପାରିବ, କିନ୍ତୁ ଆଜିକାଲି ମାର୍କ ଦେଇ କିଛି ହେଉଛି? ଏଣ୍ଟ୍ରାନ୍ସ, ୱିଦାଉଟ୍ ଏଣ୍ଟ୍ରାନ୍ସ ତମେ 110% ରଖିଲେ ବି କିଛି ଭ୍ୟାଲ୍ୟୁ ନାହିଁ। ବଟ୍ ଏଣ୍ଟ୍ରାନ୍ସ କ୍ଲିୟର କରିବାର କାପାସିଟି, ତାମାନେ ତୁମର ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ଅଛି, 60% ବି ରଖ, ବହୁତ ବଢ଼ିଆ। ଏଠି ମଧ୍ୟ କ୍ୱାଲିଟି ମ୍ୟାଟର୍ସ, not quantity. ବହୁତ ସାରା ମାର୍କ ରଖିଦେବା, ହଁ, ଯିଏ ମାର୍କ ରଖିବ ସେ ଅବଭିୟସଲି ପାଠ ଜାଣିଥିବ, କିନ୍ତୁ ଅପୋଜିଟ୍ ଆଙ୍ଗେଲରେ ଘୋଷିକି ବି ସିଲେକ୍ସନ୍ ନେଇକି ବି ପସିବଲ୍। କିନ୍ତୁ ମୁଁ ଚାହୁଁଛି ତୁମେ ସେଇଟା ନ କର। ତାମାନେ ଆମେ ଯେତେବେଳେ ଟେକ୍ ଅଫ୍ କରିବା, ତୁମ ଆଡ଼ମିସନ୍ ପରେ, ସବଜେକ୍ଟ ଆଡ଼ମିସନ୍ ପରେ ଆମେ ଟେକ୍ ଅଫ୍ କରିଦେବା, ଟେକ୍ ଅଫ୍ କରିବା ଆମ ଫ୍ଲାଇଟ୍, ସେତେବେଳେ ଯେମିତି ତୁମେ ସମସ୍ତେ ଆମ ଫ୍ଲାଇଟ୍ରେ ଥିବା ଦରକାର। ଏମିତି କହିବ, ସାର୍ ମୋ ଫ୍ଲାଇଟ୍ରେ ନାହିଁ, ଉଡ଼ିକି ଯିବି, ସେମିତି ହେଲେ କ'ଣ ହେବ? ମଝିରେ ଖସି ପଡ଼ିବାର ଟିକେ ପସିବିଲିଟି ଅଛି, ହଁ କି ନାହିଁ? ନା ମୋ କଥା ଟିକେ ତୁମକୁ କନଫ୍ୟୁଜିଂ ଲାଗୁଛି? ଲାଗୁଛି? ବର୍ତ୍ତମାନ ତୁମ ପ୍ରେଜେଣ୍ଟ, ଆଜି ରାତିରେ ଯାଇ କ'ଣ ପଢ଼ାପଢ଼ି କରିବ ରେ? ଆଜି ରାତିରେ ଯାଇ କ'ଣ ପଢ଼ା ହଉ ନା ନାଇଁ, ମୁଁ ମାନେ ବଡ଼ ଖରାପ କଥା କହିଦେଲି। ଆଜି ରାତିରେ ଯାଇ କ'ଣ କରିବ? ପଢ଼ାପଢ଼ି ନାହିଁ। ହେସ୍ ସାର୍, ଏକ୍ଜାମ୍ ସରିଛି, ଏକ୍ଜାମ୍ ଏଇ 15 ଦିନ ହେବ ସରିଛି, ଆପଣ ପଢ଼ାପଢ଼ି କଥା କହୁଛନ୍ତି। କ'ଣ କରିବ? ହଁ, ଗର୍ଲସ ମାନେ, ହଁ, ସେ କହିଲେଣି ସାର୍ ମୁଁ ଶୋଇବି। ଓକେ, ଟିଭି ଦେଖିବି। ଓକେ, ଠିକ୍ ଅଛି। ସମସ୍ତ ସେଇ ଆନ୍ସର୍ କହୁଛନ୍ତି, ମୌନ ସମ୍ମତି ଲକ୍ଷଣ। ତାମାନେ ଜଣେ କହିଦେଲା ମାନେ ଆମେ ସମସ୍ତେ ଏଗ୍ରି। ତମମାନେ କ୍ରିକେଟ ରାତିରେ କୋଉଠିରେ? ହଁ, ଆଉ ବଢ଼ିଆ, ଆଉ ଠିକ୍ ଅଛି, ଏନ୍ଜୟ। ତମମାନେ ଶୁଣ, ତମେ ତିନି ଜଣ ଶୁଣ, ତମେ ତିନି ଜଣ ତାଙ୍କୁ ଟିକେ ପଠେଇଦେବ କ'ଣ ଆଜି ଲେଖା ହେଇଛି, କିମ୍ବା ମାତ୍ର ଗୋଟେ ଦୁଇଟା।